ନମସ୍କାର, ଆମର ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛୁ ବିକ୍ରମ। ଆଜି ସେଇ ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗ, ଯେଭଳି ଭାବରେ ଆଜି ଆମେ ଦେଖିଲେ ମଧ୍ୟରାତ୍ରିରେ ଭାରତୀୟ ସେନା 9ଟି ଟେରରିଷ୍ଟ ଆଡ୍ଡା ଉପରେ ଆଟାକ୍ କଲା, ଯେଉଁ ମିଲିଟାରୀ ଆକ୍ସନର କଥା ପ୍ରତ୍ୟେକଟି ଭାରତୀୟ ଅପେକ୍ଷା କରୁଥିଲେ ତାହା ଦେଖିବାକୁ ମିଳିଲା। ଏବଂ କୂଟନୈତିକ ସ୍ତରରେ ଯଦିଓ ୟା ପୂର୍ବରୁ ଅନେକ କିଛି ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର, ଭାରତ ସରକାର ଯେଭଳି ଭାବରେ ସମ୍ପୂର୍ଣ୍ଣ ଫ୍ରି ହ୍ୟାଣ୍ଡ ଦେଇଥିଲେ ସେନାକୁ, ସେନା ତାର ଉଚିତ ଜବାବ ଦେଇଛି। ବର୍ତ୍ତମାନ ବଡ଼ ଖବର ଆସୁଛି, ଭାରତର ଅପରେସନ ସିନ୍ଦୁରର ଜବାବ ଦେଇପାରେ ପାକିସ୍ତାନ। ଜବାବ ଦେବାକୁ ଆର୍ମି ହାତରେ କ୍ଷମତା ଅର୍ପଣ କଲେ ପାକ୍ ସରକାର। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଯେ ଅପରେସନ ସିନ୍ଦୁରର ଜବାବ ଦେଇପାରେ ପାକିସ୍ତାନ। ଯଦିଓ ପାକିସ୍ତାନ କୌଣସି ଆଟାକ୍ କରିବନି ବୋଲି କହୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସୁଛି, ଅପରେସନ ସିନ୍ଦୁରର ଜବାବ ଦେଇପାରେ ପାକିସ୍ତାନ। ଜବାବ ଦେବାକୁ ଆର୍ମି ହାତରେ କ୍ଷମତା ଅର୍ପଣ କରିଛନ୍ତି ପାକ୍ ସରକାର। ଭାରତୀୟ କୂଟନୀତିଜ୍ଞଙ୍କୁ ସମନ ଜାରି କଲା ପାକିସ୍ତାନ। ଷ୍ଟ୍ରାଇକ୍ର ଜବାବ ଦେବାର ଅଧିକାର ପାକିସ୍ତାନର ରହିଛି। ପାକ୍ ସୂଚନା ମନ୍ତ୍ରୀ ଅତାଉଲ୍ଲା ତରାରଙ୍କର ଇଏ ହେଉଛି ବୟାନ। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଅପରେସନ ସିନ୍ଦୁରର ଜବାବ ଦେବ ପାକିସ୍ତାନ। ପାକିସ୍ତାନ ସରକାର ପାକିସ୍ତାନ ସେନାକୁ ବା ପାକିସ୍ତାନ ଆର୍ମି ହାତରେ କ୍ଷମତା ଅର୍ପଣ କରିଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ହାସ୍ୟାସ୍ପଦ କଥା ଯେ ପାକିସ୍ତାନ ଆର୍ମି ହିଁ କ୍ଷମତାରେ ରହିଛି, ପାକିସ୍ତାନ ସରକାର କେବଳ ନାମକୁ ମାତ୍ର। ଏ ଯେଉଁ ଗଣତନ୍ତ୍ରର ଶାସନ, ଇଏ କେବଳ ନାମକୁ ମାତ୍ର ପାକିସ୍ତାନରେ। କିନ୍ତୁ ଯାହା ପାକିସ୍ତାନର ସୂଚନା ମନ୍ତ୍ରୀ କହୁଛନ୍ତି ଯେ କ୍ଷମତା ଅର୍ପଣ କରାଯାଇଛି ପାକିସ୍ତାନ ସେନାକୁ, ପାକିସ୍ତାନ ଆର୍ମିକୁ, ପାକିସ୍ତାନ ଆର୍ମି ହିଁ ନିଷ୍ପତ୍ତି ନେବ କିଭଳି ଭାବରେ ଇଏ ଜବାବ ଦିଆଯିବ। ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଚର୍ଚ୍ଚା ଆଲୋଚନାକୁ। ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ, ଇଏ ଯେଉଁ ବର୍ତ୍ତମାନ ବଡ଼ ଖବର ଆସୁଛି ଯେ ପାକିସ୍ତାନ ସରକାର ପାକିସ୍ତାନ ଆର୍ମିକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଉଛନ୍ତି ଅପରେସନ ସିନ୍ଦୁରର ପ୍ରତି ଜବାବ ଦେବା ପାଇଁ, ୟାକୁ କେଉଁ ଦୃଷ୍ଟିରେ ଆପଣ ଦେଖୁଛନ୍ତି?
ନମସ୍କାର। ପାକିସ୍ତାନ ସରକାରର କୌଣସି ଆଭିମୁଖ୍ୟ ନାହିଁ, ଏଇଟା ଆମେ ଇତିହାସରୁ ଜାଣିଛୁ। ଜେନେରାଲି ଯେତେବେଳେ ଗୋଟେ ୱାର ଟାଇମ୍ ସିନାରିଓ ଆସେ, ସେତେବେଳେ ପାକିସ୍ତାନ ଆର୍ମି ପୁରା ଟେକ୍ ଓଭର କରେ। ଏଟାର ଲାଇଭ୍ ଏକ୍ସାମ୍ପଲ ଆମେ କାର୍ଗିଲ ୱାର ଟାଇମ୍ରେ ଦେଖିଲୁ, ଯେତେବେଳେ ଜେନେରାଲ ପରଭେଜ ମୁଶାରଫ ଫୁଲି ପାକିସ୍ତାନର ପ୍ରେସିଡେଣ୍ଟ ହେଇକି 10 ବର୍ଷ ରହିଲେ। ଆଉ ସେଇ ପ୍ରସ୍ପେକ୍ଟିଭରେ ହିଁ ଆସିଫ ମୁନିର ଯାହା ବି ଜିନିଷ ଷ୍ଟାର୍ଟ କରିଥିଲେ ଆଉ ଏ ଟେରରିଷ୍ଟ ଆଟାକକୁ ଅଞ୍ଜାମ ଦେଇଥିଲେ, ତାଙ୍କର ମେନ୍ ଅବଜେକ୍ଟିଭ କାଶ୍ମୀରରେ ଟେରରିଜମକୁ ଏଷ୍ଟାବ୍ଲିଶ କରିବା ନଥିଲା, ସେଟା ସେକେଣ୍ଡାରୀ ଅବଜେକ୍ଟିଭ ଥିଲା। ତାଙ୍କର ମେନ୍ ଅବଜେକ୍ଟିଭ ଥିଲା, ଅକ୍ଟୋବର ମାସରେ ସେ ରିଟାୟାର କରୁଛନ୍ତି, ତା ପୂର୍ବରୁ କେମିତି ସିଏ ଗୋଟେ ଏମିତି ଜିନିଷ କରିବେ ଯାହାଦ୍ୱାରା ସିଏ କ୍ଷମତାରେ ରହିବେ ନେକ୍ସଟ 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ। ତ ସେଇ ଅନୁସାରେ ହିଁ ସିଏ କାମ କରୁଥିଲେ। ଆଜ୍ ଏ ISI chief ସିଏ ସେଥିଲାଗି ପୁଲୱାମା ଆଟାକ୍ କରିଥିଲେ, ଆଉ ଆଜ୍ ଏ ଆର୍ମି ଚିଫ୍ ସିଏ ପହଲଗାଁव ଆଟାକକୁ ଅଞ୍ଜାମ ଦେଲେ। ତ ଏ ପରିସ୍ଥିତିରେ ଯୋଉ ଟାଇପର ଆକ୍ସନ ଇଣ୍ଡିଆ ନେଲା ଆଉ ଯୋଉ ସ୍ପେସିଫିକ ଆକ୍ସନ ନେଲା, ତାର କ୍ଲାରିଟି ୱାର୍ଲଡ ସିନାରିଓରେ ଯୋଉ ଟାଇପର ରଖାଗଲା, ଯୋଉ ଯୋଉ ଟେରରିଷ୍ଟ ମାନେ, ଯୋଉ ଯୋଉ ଟେରରିଷ୍ଟ ଅର୍ଗାନାଇଜେସନରୁ ଯେତେଟା ଟେରର ଆଟାକ୍ ଇଣ୍ଡିଆରେ ହେଇଥିଲା ଲାଷ୍ଟ 5 ବର୍ଷ ଭିତରେ, ଯୋଉମାନେ ଇନଭଲ୍ଭ ଥିଲେ 5 ବର୍ଷ 10 ବର୍ଷ ଭିତରେ, ସେଇ ଟେରର ଆଉଟଫିଟ୍ ଗୁଡାକୁ ଇଣ୍ଡିଆ ଉଡେଇଛି। ଆଣ୍ଡ ଇଣ୍ଡିଆ ଗୋଟେ ଟିପିକାଲ ଏକ୍ସାମ୍ପଲ ଦେଲା କି ଯଦି ୟୁଏସ୍ ପାକିସ୍ତାନ ଟେରିଟୋରୀରେ ପଶିକି ଯୋଉଟା ତାଙ୍କର ଟେରରିଷ୍ଟ ଓସାମା ବିନ୍ ଲାଡେନକୁ ନ୍ୟୁଟ୍ରାଲାଇଜ କରିପାରୁଛି, ତ ଇଣ୍ଡିଆ କାହିଁ କରିପାରିବନି? ତ ଇଟ୍ ଇସ୍ କାରଣ ପାକିସ୍ତାନ ସବୁବେଳେ କହୁଛି କି ପାକିସ୍ତାନ ଗୋଟେ ଟେରର କଣ୍ଟ୍ରି ନୁହେଁ, ସେ ଟେରରିଷ୍ଟ ମାନଙ୍କୁ ଜମା ପ୍ରଶ୍ରୟ ଦିଏନି। କିନ୍ତୁ ଏଇ ଜିନିଷଟା ଯୋଉ ବାରମ୍ବାର ମିଛ, ଏଇଟା ଗ୍ଲୋବାଲି ଜଣାପଡ଼ିଗଲାଣି। ଲାଷ୍ଟ 10 ଦିନ ହବ ଯୋଉ ଟାଇପର ସାଇକୋଲୋଜିକାଲ ୱାରଫେୟାର ଇଣ୍ଡିଆ ପାକିସ୍ତାନ ସହିତ କରୁଥିଲା ବା ଇନଫର୍ମେସନ ୱାରଫେୟାର କରୁଥିଲା, ସେ ପରିପ୍ରେକ୍ଷୀରେ ପାକିସ୍ତାନର ବହୁତ ଜଣ ପଲିଟିସିଆନ୍ସ ଆଉ ବ୍ୟୁରୋକ୍ରାଟ ବହୁତ ଗୁଡେ ଷ୍ଟେଟମେଣ୍ଟ ଏମିତି ଦେଇଦେଲେ, ଯୋଉଥିରେ କି କ୍ଲିୟରଲି ଇଣ୍ଡିକେଟ ହେଇଗଲା ଯେ ପାକିସ୍ତାନ ଗୋଟେ ଟେରର ସ୍ପନ୍ସରିଂ କଣ୍ଟ୍ରି ଆଉ ପାକିସ୍ତାନ ଭିତରେ ହିଁ ଟେରର ଆଉଟଫିଟ୍ ବ୍ରିଡ୍ କରିବାର ପ୍ଲାଟଫର୍ମ ବା ଲଞ୍ଚ ପ୍ୟାଡ୍ ଅଛି। ତ ସେ ଜିନିଷକୁ ଆଇବି ଆଉ ଏମ୍ଆଇର ଇନଫର୍ମେସନକୁ ଗ୍ୟାଦର କରିକି ଯୋଉ ଟାଇପର ସ୍ପେସିଫିକ ଆଟାକ୍ କରାଗଲା without entering into Pakistan territory, ଏଇଟା ଗୋଟେ ରିମାର୍କେବଲ ଜିନିଷ ଇଣ୍ଡିଆନ ଆର୍ମ ଫୋର୍ସେସ୍ ଦ୍ୱାରା। ଆଉ ଯୋଉ ନାଁଟା ବି ଦିଆଗଲା, ସେଟା ଗୋଟେ ବହୁତ ଇମୋସନାଲ କ୍ୱେଶ୍ଚନରେ ଦିଆଗଲା, କାରଣ ପାକିସ୍ତାନ ସ୍ପନ୍ସର୍ଡ ଟେରରିଷ୍ଟ ଯୋଉମାନେ ଆଇଡେଣ୍ଟିଫାଏ କରିକି ଗୋଟେ ରିଲିଜିୟନ ପର୍ସପେକ୍ଟିଭରୁ ହିନ୍ଦୁମାନଙ୍କୁ ଅଲଗା କରିକି ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ମର୍ଡର କଲେ, ଆଉ ଯାହାଦ୍ୱାରା ଯୋଉ ଲେଡିଜ ମାନେ ଥିଲେ, ଗୁଡ ଲେଡିଜ, ତାଙ୍କ ଉପରେ ଯୋଉ ଇମ୍ପାକ୍ଟ ପଡ଼ିଲା ଆଉ ୱାର୍ଲଡ ୱାଇଡ ଆଉ ଇଣ୍ଡିଆର ପ୍ରୋଟେକ୍ସନ ଜିନିଷଟା ବହୁତ ଆଫେକ୍ଟ କଲା ଲୋକଙ୍କୁ। ସେଥିପାଇଁ କି ଗୋଟେ ବହୁତ ହିଷ୍ଟୋରିକ ନାଁ ଆପଣ କହିପାରିବେ କି ଅପରେସନ ସିନ୍ଦୁର କରିକି ନାଁ ଦିଆଗଲା, ଆଉ ଆକୁ ବହୁତ ବଢିଆ ଭାବରେ ଏକ୍ଜିକ୍ୟୁଟ କରାଗଲା। And Indian Army, Navy, ଏୟାରଫୋର୍ସର ପ୍ରିପେୟାର୍ଡନେସ୍ ଏବେ ଏତେ ଷ୍ଟ୍ରଙ୍ଗଲି ଅଛି, ଯେ ପାକିସ୍ତାନ ଯଦି କୌଣସି ମିସଆଡଭେଞ୍ଚର କରିବ, ତାକୁ ଆହୁରି କ୍ଷତି ବୋହିବାକୁ ପଡ଼ିବ। ଇଣ୍ଟରନ୍ୟାସନାଲ ସିନାରିଓ ବି ଆକୁ କ୍ଲିୟରଲି କହିଛି ଯେ ପାକିସ୍ତାନ କ୍ୟାନଟ୍ ଏସ୍କାଲେଟ୍, କାରଣ ଯୋଉ ଟାଇପର ଟାର୍ଗେଟକୁ ଇଣ୍ଡିଆ ଆଇଡେଣ୍ଟିଫାଏ କରିକି ଡେଷ୍ଟ୍ରୟ କରିଛି, ସେ ସବୁ ଆଉ ଯୋଉ ଟାଇମରେ ଡେଷ୍ଟ୍ରୟ କରିଛି, ଏଇଟା ଏଇଥିପାଇଁ କରିଛି କି କୌଣସି ଇନୋସେଣ୍ଟ ପାକିସ୍ତାନୀ ସିଟିଜେନ୍ସ ମାନଙ୍କୁ ଅସୁବିଧାରେ ନ ପଡ଼ିପାରେ ବା ସେମାନଙ୍କର ଲାଇଫ ନ ଯାଉ। ତ ଏଇଟାକୁ ଆକ୍ସେପ୍ଟ ନ କରିକି ପାକିସ୍ତାନ ଡେଫିନେଟଲି, କାରଣ ପାକିସ୍ତାନ is a perpetual liar, ସେ ମିଛ କହିବାରେ ବହୁତ ଅଭ୍ୟସ୍ତ। ତ ସେ ଜିନିଷ କହିଲେ। ଆଉ ଯୋଉ କହିଲେ କି ଇଣ୍ଡିଆନ ପାକିସ୍ତାନ ଆର୍ମିକୁ ସେ ପୁରା ପାୱାର ଦେଇଦେଲେ, ପୁରା ପାୱାର ପାକିସ୍ତାନ ଆର୍ମି ପାଖରେ ହିଁ ଅଛି। ଏବେ ସେ ଯେହେତୁ ତାଙ୍କ କଣ୍ଟ୍ରି ଭିତରେ ବହୁତ କନଫ୍ଲିକ୍ଟ ଅଛି, ସେଥିରୁ ବଞ୍ଚିବା ପାଇଁକି ସେ କହିଲେ କି ନାଇଁ, ମୁଁ ପାକିସ୍ତାନ ଆର୍ମିକୁ ସବୁ ଦାୟିତ୍ୱ ଦେଇଦେଲି, ଯାହା ପାକିସ୍ତାନ ଆର୍ମି କରିବାକୁ ଚାହିଁବ କରିବ। ଠିକ ଅଛି, ପାକିସ୍ତାନ ଯାହା ଆର୍ମି କରିବାକୁ ଚାହିଁବ କରିବ, ତା ସେଇ ଅନୁସାରେ ଇଣ୍ଡିଆନ ଆର୍ମ ଫୋର୍ସେସ୍।
ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ, ଆପଣଙ୍କୁ ଲାଗୁଛି ଯେ ଅପରେସନ ସିନ୍ଦୁର ପରେ ପାକିସ୍ତାନ ଯେତେବେଳେ ସିଧାସଳଖ ଏ ପ୍ରତିକ୍ରିୟା ପ୍ରକାଶ କରୁଥିଲା ଯେ ଭାରତ ଆଟାକ୍ ପରେ ଆମେ କୌଣସି ଆକ୍ସନ ନେବୁ ନାହିଁ ବା ଆଟାକ୍ କରିବୁ ନାହିଁ, ଏବେ ଯେତେବେଳେ ପାକିସ୍ତାନ ସରକାର ପାକିସ୍ତାନ ଆର୍ମିଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଉଛନ୍ତି ବା କ୍ଷମତା ଦେଉଛନ୍ତି, ପାକିସ୍ତାନ ଆର୍ମି ହିଁ ନିଷ୍ପତ୍ତି ନେବ, ଇଏ ତ ଯେ ହାସ୍ୟାସ୍ପଦ କଥା ଯେ ପାକିସ୍ତାନ ଆର୍ମି ହିଁ ପାକିସ୍ତାନରେ କ୍ଷମତାରେ ଥାଏ ସବୁବେଳେ। ଗଣତନ୍ତ୍ର ରାଷ୍ଟ୍ର ପାକିସ୍ତାନ, ଇଏ ସରକାର କେବଳ ନାଁକୁ ମାତ୍ର। ଏକଥା ଆମେ ସମସ୍ତେ ଜାଣିଛନ୍ତି, ଇଏ ବିଶ୍ୱ ମଞ୍ଚରେ ସମସ୍ତେ ଜାଣିଛନ୍ତି, ସବୁ ଦେଶ ଜାଣିଛନ୍ତି। କିନ୍ତୁ କଥା ହେଉଛି, ପାକିସ୍ତାନର ଆର୍ମି କିଛି ସେଭଳି କିଛି ଷ୍ଟେପ୍ ନେଇପାରେ କି? ପାକିସ୍ତାନର ଆର୍ମି ଅପରେସନ ସିନ୍ଦୁର ପ୍ରତି ଜବାବ ଦେଇପାରେ କି? ଇଏ ଆପଣଙ୍କ ଆକଳନ କ'ଣ କହୁଛି, ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ?
ଦେଖନ୍ତୁ, ପାକିସ୍ତାନର ପଲିଟିସିଆନ୍ସ ନିଜ ହାତ ଝାଡ଼ିବା ପାଇଁକି ସବୁ ପାୱାର ପାକିସ୍ତାନ ଆର୍ମି ନାଁରେ ବୋଳିଦେଲେ। ଏବେ କିଛି ବି ଅସୁବିଧା ହେଲେ ସବୁ ଦୋଷ ପାକିସ୍ତାନ ଆର୍ମିର ବା ଆର୍ମ ଫୋର୍ସେସର। ତ ଏଇଟା କୋଉଠି ଗୋଟେ ଡେମୋକ୍ରେଟିକ ସରକାର ଏଇ ଟାଇପର ଜିନିଷ କରେ ନାହିଁ। ତ ନାଉ ପାକିସ୍ତାନ ପାଖରେ ଅପସନ କ'ଣ ଅଛି? ପାକିସ୍ତାନ ପାଖରେ ଅପସନ ଅଛି, ପାକିସ୍ତାନ ଏୟାର ଷ୍ଟ୍ରାଇକ୍ ଷ୍ଟାର୍ଟ କରିବ ବା ମିସାଇଲ ଆଟାକ୍ କରିବ। ତ ଠିକ ଅଛି, ଇଣ୍ଡିଆ ସେଥିପାଇଁ ପ୍ରିପେୟାର୍ଡ ଅଛି। ଇଣ୍ଡିଆ ସେଥିପାଇଁ ଏତେ ଦିନ ଧରି ଇଣ୍ଡିଆ କରୁଥିଲା କ'ଣ? ଇଣ୍ଡିଆ ଇଣ୍ଟେଲିଜେନ୍ସ ଗ୍ୟାଦର କରୁଥିଲା, ଗ୍ଲୋବାଲ ସିନାରିଓରେ ଗୋଟେ ପ୍ରୋଜେକ୍ଟ କରୁଥିଲା, ପ୍ଲସ୍ ତା ସହିତ ନିଜକୁ ନିଜ ୱେଲ୍ ପ୍ରିପେୟାର୍ଡ କରିକି ତିନିଟା ଫୋର୍ସେସ୍ ହାଇ ଆଲର୍ଟରେ ଅଛନ୍ତି। ପାରାମିଲିଟାରୀ ଫୋର୍ସେସ୍ଙ୍କର ଛୁଟି କ୍ୟାନସଲ କରିଦିଆଗଲା, ସମସ୍ତଙ୍କୁ ରିକଲ୍ କରିଦିଆଗଲା ନିଜ ନିଜ ଜାଗାକୁ, ସୋ that କୌଣସି ପ୍ରକାରର ବ୍ୟାକଅପ୍ ସପୋର୍ଟ ପାଇଁକି ଯାହା ବି ଦରକାର in a conventional war scenario ବା ଗୋଟେ ଲିମିଟେଡ୍ ୱାର୍ ସିନାରିଓରେ, ସେସବୁ ଜିନିଷ ପାଇଁ ପ୍ରସ୍ତୁତି ଜାରି ହେଇଗଲା। ତ ଯଦି ସେମାନେ ଆଟାକ୍ କରିବେ ଥ୍ରୁ ଏୟାରଫୋର୍ସ, ଆମ ଏୟାରଫୋର୍ସ ରେଡି ଅଛି। ଆମ number wise we are much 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 more ahead than them. ତ ତେଣୁକରି ପାକିସ୍ତାନ ନିଜ ଗୋଡ଼ରେ ନିଜେ ହିଁ କୁରାଢ଼ି ମାରିବ, କାରଣ ଗୋଟେ ଭୁଲ କରିଛି ସେ ପହଲଗାମର ଟେରର ଆଟାକ୍ କରିକି। ଆହୁରି ଯଦି ଏସ୍କାଲେଟ୍ କରିକି ସେ ୱାନ୍ ଟୁ ୱାନ୍ ଲଢ଼େଇ କରିବାକୁ ଚାହୁଁଛନ୍ତି, ସେମାନେ ହିଁ ଲସ୍ରେ ରହିବେ, ଆଉ ଆମର କିଛି ତା ଦେହରେ ଅସୁବିଧା ନାହିଁ।
ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ, ଆପଣଙ୍କୁ ଲାଗୁଛି ଯଦି ପାକିସ୍ତାନ କିଛି ଏୟାର ଷ୍ଟ୍ରାଇକ୍ କରେ, ତାହେଲେ ଭାରତ ଫୁଲ୍ ଫେଜ୍ରେ ୱାର୍କୁ ଓହ୍ଲାଇବ, ଗୋଟେ ବଡ଼ ମିଲିଟାରୀ ଆକ୍ସନ୍ ଦେଖିବାକୁ ମିଳିବ ଆଗାମୀ ଦିନରେ, ଏଭଳି କିଛି ଆପଣ ଅନୁମାନ କରୁଛନ୍ତି?
ଫୁଲ୍ ଫ୍ଲେଜେଡ୍ ୱାର୍ ତ ଆଜିକାଲି କୋଉ କଣ୍ଟ୍ରି ବି କରୁନି। ଆପଣ ଦେଖନ୍ତୁ, ୟୁକ୍ରେନ ରଷିଆର 4 ବର୍ଷ ହେଲା ୱାର୍ ଚାଲିଛି, but it is not a full fledged war, it is a limited war. ତ ଇଣ୍ଡିଆ ଲିମିଟେଡ୍ ୱାର୍ ପାଇଁକି ଥିଏଟର କମାଣ୍ଡ ଅଲରେଡି ବନେଇ ସାରିଛି, ଯୋଉଥିରେ ତିନିଟା ସର୍ଭିସ ମିଶିକି ଏକ୍ଜିକ୍ୟୁଟ କରୁଛନ୍ତି। ଇଭେନ୍ ଆପଣ ଯଦି ଦେଖିବେ, ଏଇ ଯୋଉ ଷ୍ଟ୍ରାଇକ୍ ହେଲା, ମିସାଇଲ ଷ୍ଟ୍ରାଇକ୍ କଲେ ଆମେ ବ୍ରହ୍ମୋସରେ ଏଇ ସବୁ ଟେରର ଆଉଟଫିଟ୍ରେ, ସେଥିରେ ନେଭି ବି ଇନଭଲ୍ଭ ଥିଲା। ତ as a special force, as intelligence gathering, ତ ତିନିଟାକ ଫୋର୍ସେସ୍ ଇନଭଲ୍ଭ ହେଇକି ଏକ୍ସରସାଇଜ କଲେ ଆଉ ଗୋଟେ ବହୁତ ବଡ଼ ଆକ୍ଟିଭିଟିକୁ ଅଞ୍ଜାମ ଦେଲେ। ତ ତାର କ୍ଲାରିଟି ଗଭର୍ଣ୍ଣମେଣ୍ଟ ଏବେ ବିଶେଷ ଦବା ଦରକାର ବି ନାହିଁ, ଆଉ ଯେତିକି ଇନଫର୍ମେସନ ପବ୍ଲିକକୁ ଦିଆଗଲା ମୋର ଦେନ୍ ସଫିସିଏଣ୍ଟ। UAV ଦ୍ୱାରା ସବୁ ଜିନିଷର ରେକର୍ଡିଂ କରାଗଲା, ସାଟେଲାଇଟ୍ ପୋଜିସନିଂ ଦ୍ୱାରା ବହୁତ ଜିନିଷର ଆଇଡେଣ୍ଟିଫିକେସନ କରାଗଲା, ସୋ that କାଲିକି ଗ୍ଲୋବାଲ ପ୍ଲାଟଫର୍ମରେ ୱିଥ୍ ପ୍ରୁଫ୍ ଇଣ୍ଡିଆ ଦେଇଦବ ଯଦି ପାକିସ୍ତାନ କୌଣସି ପ୍ରକାରର ରୁଲ୍ ଅଫ୍ ଏନଗେଜମେଣ୍ଟ ବ୍ରେକ୍ କରିକି ଗୋଟେ ଫୁଲ୍ ଫ୍ଲେଜେଡ୍ ୱାର୍କୁ ଆକ୍ଟିଭେଟ୍ କରିବାକୁ ଚାହୁଁଛି। ଫୁଲ୍ ଫ୍ଲେଜେଡ୍ ୱାର୍ କରିବାକୁ ଗଲେ ଯୋଉ ପଇସା ଦରକାର, ଯୋଉ ତେଲ ଦରକାର, ଯୋଉ ସପ୍ଲାଏ ଚେନ୍ ଦରକାର, ଯୋଉ ଏନେବଲର ଇଫେକ୍ଟ ଦରକାର, ସେଗୁଡ଼ା ବି ପାକିସ୍ତାନ ପାଖରେ ବେଶୀ ନାହିଁ। ତ ଏ ପରିପ୍ରେକ୍ଷୀରେ ଯଦି ପାକିସ୍ତାନ ପୁରା ବର୍ବାଦ ହେବାକୁ ଚାହୁଁଛି, ତାହେଲେ ଗୋଟେ ୱାର୍ ସିନାରିଓକୁ କ୍ରିଏଟ୍ କରିବ, କିନ୍ତୁ ତା ଦ୍ୱାରା ପାକିସ୍ତାନର ହିଁ କ୍ଷତି ହବ, ଇଣ୍ଡିଆର କ୍ଷତି ହବ, ବଟ୍ ସେ କୋଲାଟରାଲ ଡ୍ୟାମେଜ ବହୁତ କମ୍। ତ ତେଣୁକରି ଯଦି ଗୋଟେ ମାନେ ଗୋଟେ ବଦମାସ ନେବର ଅଛି ଆଉ ତାକୁ ଯଦି ବାଡେଇକି ସିଧା କରିବାର ଦରକାର ପଡିଲା, ତାହେଲେ ତାକୁ ବାଡେଇକି ସିଧା କରାହବ।
ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ, କିଛିଟା ଦିଗରୁ ଯଦି ଆମେ ନେଇ ଆଲୋଚନା କରିବା ଯେ ମୁନିର, ଯିଏକି ତାଙ୍କର ସେନାଧ୍ୟକ୍ଷ ରହିଛନ୍ତି, ସେ ଆସନ୍ତା ଅକ୍ଟୋବର ମାସରେ ତାଙ୍କର କାର୍ଯ୍ୟକାଳ ସରିଯାଉଛି, ଆଉ 5 ବର୍ଷ ସେ ରହିବା ପାଇଁ ତାଙ୍କ ମନ ଭିତରେ ଯେଉଁ ଇଚ୍ଛା ଯେ କିଛି ଗୋଟେ କରି ଦେଖେଇବାର ଇଚ୍ଛା, ଇଏ ଗୋଟେ ପଏଣ୍ଟ ଆପଣ ଦେଖନ୍ତୁ। ଦ୍ୱିତୀୟ ପଏଣ୍ଟ ଯେ ତୁର୍କୀ କୁହନ୍ତୁ, ବାଂଲାଦେଶ କୁହନ୍ତୁ, ଚୀନ କୁହନ୍ତୁ, ପ୍ରତ୍ୟକ୍ଷ ବା ପରୋକ୍ଷରେ ପାକିସ୍ତାନକୁ ସମର୍ଥନ। ଏବଂ ତୃତୀୟ କଥାକୁ ଯଦି ଆପଣ ଆସିବେ, ପାକିସ୍ତାନ ଆର୍ମି ପାଖରେ ସମ୍ପୂର୍ଣ୍ଣ କ୍ଷମତା ଆଗରୁ ରହିଛି। ଇଏ କେବଳ କହିବା ବାହୁଲ୍ୟ ଯେ ସରକାର କହୁଛନ୍ତି ପାକିସ୍ତାନ ଆର୍ମିକୁ ସମ୍ପୂର୍ଣ୍ଣ ଭାବରେ ଆମେ କ୍ଷମତା ଦେଇଦେଲୁ, କିନ୍ତୁ ପାକିସ୍ତାନ ଆର୍ମି ଯେ ପାକିସ୍ତାନ ସରକାରର ଅବସ୍ଥା, ପାକିସ୍ତାନ ଦେଶବାସୀଙ୍କର ଅବସ୍ଥା, ୟାକୁ ଆଖି ଆଗରେ ରଖି ଯେ ଇଏ ଆଗକୁ ଓହ୍ଲେଇବ ବା ଇଣ୍ଡିଆ ଏଗେନଷ୍ଟରେ କିଛି ପଦକ୍ଷେପ ନେବ, ତାହା ତ ନୁହେଁ। ପାକିସ୍ତାନ ଆର୍ମି ତା ମନକୁ ଯାହା ଆସିବ ତାହା ହିଁ କରିପାରେ, କାରଣ ଯେଉଁମାନେ ଟେରିଷ୍ଟକୁ ସପୋର୍ଟ କରୁଛନ୍ତି ତାଙ୍କଠୁ କିଛି ପଜିଟିଭ୍ ଆଶା କରାଯାଇପାରେ ନାହିଁ। ତ ଇଏ ସବୁ ଦିଗକୁ ଲକ୍ଷ୍ୟ କଲେ ଆପଣଙ୍କୁ ଲାଗୁଛି ଯେ ମୁନିର କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି, ପାକିସ୍ତାନ ଆର୍ମି କିଛି ଗୋଟେ ବଡ଼ ଆଟାକ୍ କରିପାରେ, ଯେଉଁଥିପାଇଁ ଭାରତକୁ ସେତିକି ସତର୍କ ରହିବାକୁ ପଡ଼ିବ ଏବଂ ଗୋଟେ ବଡ଼ ଧମାକା କରିପାରନ୍ତି ମୁନିର, ଏଭଳି କିଛି ଆକଳନ କରୁଛନ୍ତି ଆପଣ?
ବିଲକୁଲ ନାହିଁ, କାରଣ ଦେଖନ୍ତୁ, ପାକିସ୍ତାନ ଆର୍ମି ମୁନିର ହୁଅନ୍ତୁ ବା ପାକିସ୍ତାନର ଯେତେ ଜେନେରାଲ ହୁଅନ୍ତୁ, ସେମାନେ ବ୍ରିଗେଡିୟର ରାଙ୍କ କ୍ରସ୍ କଲା ପରେ ସେ ସବୁ ଗୋଟେ ଲେଖା ବିଜନେସମ୍ୟାନ ହେଇଯାଆନ୍ତି। ତ ସିଏ ବିଭିନ୍ନ ପ୍ରକାରର ବିଜନେସରେ ଇନଭଲ୍ଭ ରୁହନ୍ତି। ତାଙ୍କର ଫ୍ୟାମିଲି ପୁରା US, UK, Middle East, European କଣ୍ଟ୍ରିକୁ shift କରିଯାଏ। 90% of the Pakistani ଜେନେରାଲ୍ସଙ୍କର ଫ୍ୟାମିଲିର ଆପଣ ଯଦି ଦେଖିବେ ପାସପୋର୍ଟ, ସେଟା ପାକିସ୍ତାନ ନ୍ୟାସନାଲ ପାସପୋର୍ଟ ନଥାଏ। ତ ସେମାନଙ୍କର ଗୋଟେ ବହୁତ ଭଲ ଷ୍ଟ୍ରାଟେଜି ଥାଏ। ସେମାନେ ପାକିସ୍ତାନକୁ ତାଙ୍କର ଗୋଟେ ଡିଟାଚମେଣ୍ଟ ଗ୍ରାଉଣ୍ଡ ଭଳିଆ ଅପରେଟ୍ କରନ୍ତି ଆଉ ଯେତେ ଏକ୍ସପ୍ଲଏଟ୍ କରିବା କଥା ପାକିସ୍ତାନୀ ସିଟିଜେନ୍ସ ମାନଙ୍କୁ କରନ୍ତି, ଆଉ ସେଇଟା ପାଇଁକି ସେମାନେ ଦୌଡ଼ିକି ପଳାନ୍ତି ଫରେନ୍ କଣ୍ଟ୍ରି। ଯେତେ ବି ଆପଣ ଦେଖିବେ ହିଷ୍ଟ୍ରିରେ ପାକିସ୍ତାନର ପଲିଟିସିଆନ୍ସ ବା ପାକିସ୍ତାନର ବ୍ୟୁରୋକ୍ରାଟ୍ସ ବା ପାକିସ୍ତାନର ମିଲିଟାରୀ ଲିଡର, ସେମାନେ କେବେ ପାକିସ୍ତାନକୁ ନିଜର ଗୋଟେ କଣ୍ଟ୍ରି ଆଉ ତା ପ୍ରତି ଗୋଟେ ବହୁତ ଭଲ ପାଇବା ତାଙ୍କ ଭିତରେ ନାହିଁ। ଏଇଟା ସିଏ ବେସିକାଲି ତାକୁ ଗୋଟେ ପ୍ଲାଟଫର୍ମ ଭଳି ୟୁଜ୍ କରନ୍ତି to make generate more money. ତ ଆଉ ସେଇଥିଲାଗି ସେମାନଙ୍କର ସବୁବେଳେ ଅବଜେକ୍ଟିଭ ଥାଏ। 1971 ୱାରରେ ବହୁତ ଭୟଙ୍କର ଭାବରେ ହାର ହେବା ପରେ ସେ ରିଏଲାଇଜ କଲେ କି ଇଣ୍ଡିଆ ସହିତ ଆମେ ଡାଇରେକ୍ଟ କନଫ୍ଲିକ୍ଟ ୱାର କରି କିଛି କରିପାରିବୁନି, ଆଉ ସେଟା ଏବେ ବି ସେ ଜାଣିଛନ୍ତି। ତ ସେଥିଲାଗି କେତେ ଦୂର ସେ ଡାଇରେକ୍ଟ କନଫ୍ଲିକ୍ଟ ୱାର କରିବେ, ସେଟା ଗୋଟେ ବହୁତ ବଡ଼ କ୍ୱେଶ୍ଚିନେବଲ ଜିନିଷ। ନାଓ ଲିମିଟେଡ ୱାର ଯଦି କରିବେ, ଯୋଉ ଟାଇପର ସିଏ ଲିମିଟେଡ ୱାର କରିବେ, ଇଣ୍ଡିଆ ତାର ବିଫିଟିଂ ରିପ୍ଲାଏ ଦବ ଆଉ ଯୋଉ ଟାଇପର କରିବା କଥା, ଏନଗେଜମେଣ୍ଟ କରିବା କଥା କରିବ। ନାଓ ଲୁକିଂ ଆଟ୍ ବାଂଲାଦେଶ, ତ ବାଂଲାଦେଶର ଏତେ ଷ୍ଟ୍ରେନ୍ଥ ନାହିଁ, ତାର ଅବସ୍ଥା ସେପଟେ ମିଆଁମାର ଖରାପ କରିକି ରଖିଛି। ଆଉ ଏବେ ପାକିସ୍ତାନ ଆମକୁ ଏପଟେ ଯଦି ୱାର କଲା, ସେପଟେ ବଲୁଚ ରିବେଲ ମାନେ ସେପଟେ ୱାର ଘୋଷଣା କରିଦେବେ। ଆଫଗାନର ୱେଷ୍ଟର୍ଣ୍ଣ ଇୟର ଫ୍ରଣ୍ଟ ସିଏ ସେଠି ତାଙ୍କର ଏଣ୍ଟ୍ରି କରିବା ଷ୍ଟାର୍ଟ କରିବ। ତ ପାକିସ୍ତାନ ଚାରିଆଡୁ ଘେରି ହେଇଯାଇଛି ଏବେ। ପାକିସ୍ତାନ ଖାଲି ଇଣ୍ଡିଆ ସହିତ ପ୍ରୋବ୍ଲେମ ନାହିଁ, ପାକିସ୍ତାନର ପ୍ରୋବ୍ଲେମ ବଲୁଚ ରିବେଲଙ୍କ ସହିତ ଅଛି, ପାକିସ୍ତାନର ପ୍ରୋବ୍ଲେମ ଆଫଗାନିସ୍ତାନର ତାଲିବାନ ମାନଙ୍କ ସହିତ ଅଛି, ପାକିସ୍ତାନର ପ୍ରୋବ୍ଲେମ ତାର ଇଣ୍ଟରନାଲ ଆଭ୍ୟନ୍ତରୀଣ ଇସ୍ୟୁଜ ଅଛି। ତ ଏ ପରିସ୍ଥିତିରେ ପାକିସ୍ତାନ ମତେ ଲାଗୁନି ଗୋଟେ ଫୁଲ ଫ୍ଲେଜେଡ ୱାର ଯିବା କାପାସିଟିରେ ଅଛି, କାରଣ ସେଇଟା ହେଲେ ବଲୁଚିସ୍ତାନ ତାର ଜାଗା ନେଇଯିବ, ଇଣ୍ଡିଆ ପାକ ଅକୁପାଏଡ କାଶ୍ମୀର ନେଇଯିବ, ଆଫଗାନିସ୍ତାନ ତା ଜାଗା ନେଇଯିବ, ତ ପାକିସ୍ତାନର ଆଉ କିଛି ସ୍ଥିତି ହିଁ ରହିବ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ, ଆପଣ ଦେଖିବେ ଏଇଠି ଦୁଇଟି କଥା ସାମ୍ନାକୁ ଆସୁଛି। ଯେତେବେଳେ ୟୁଏନ୍ଏସ୍ସିରେ ବୈଠକ ବସିଲା, ପାକିସ୍ତାନ ପାଇଁ ଯେଉଁ ବୈଠକ ବସିଥିଲା, ସେଠି ପାକିସ୍ତାନ ତାର ଯେତେବେଳେ ପକ୍ଷ ରଖୁଥିଲା, କେତେବେଳେ ବି ପାକିସ୍ତାନ କହିଲା ନାହିଁ ଯେ ପହଲଗାମରେ ଯେଉଁ ଟେରରିଷ୍ଟ ଆଟାକ୍ ହେଲା, ଯେଉଁ 26 ଜଣ ନିରୀହ ଭାରତୀୟ ଭାରତବାସୀଙ୍କର ମୃତ୍ୟୁ ହେଲା, ଏଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ, ବା ଟେରରିଷ୍ଟ ଆଟାକ୍କୁ ନେଇ ଆମେ ଦୁଃଖ ପ୍ରକାଶ କରୁଛୁ, ବା ଆତଙ୍କବାଦୀ ଯେଉଁ ଆକ୍ଟିଭିଟିଜ୍ ଭାରତରେ ହେଇଛି ତାକୁ ନେଇ ଆମେ ଦୁଃଖ ପ୍ରକାଶ କରୁଛୁ। ଏ ପ୍ରସଙ୍ଗ ଆଦୌ ପାକିସ୍ତାନର ଅଧିକାରୀଙ୍କ ମୁହଁରେ ସ୍ଥାନ ପାଇଲା ନାହିଁ। ଏବଂ ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଆଜି ଯେତେବେଳେ ମଧ୍ୟରାତ୍ରିରେ ଭାରତ ଇଏ ଅପରେସନ ସିନ୍ଦୁର କଲା, ଏଥିରେ ପାକିସ୍ତାନର ସିଭିଲ ସୋସାଇଟି ଅର୍ଥାତ୍ କୌଣସି ସାଧାରଣ ଲୋକଙ୍କର କିଛି କ୍ଷତି ହେଇନି, ପାକିସ୍ତାନ ଆର୍ମିର କିଛି କ୍ଷତି ହେଇନି, କେବଳ ଟେରରିଷ୍ଟ ଆଡ୍ଡା ଉପରେ ହିଁ ଆଟାକ୍ କରାଯାଇଛି। 9ଟି ଆତଙ୍କବାଦୀ ଆଡ୍ଡା, ଯେଉଁଠିକି LET କୁହନ୍ତୁ ଆପଣ, ଜୈସେ ମହମ୍ମଦ କୁହନ୍ତୁ, ଏଇଭଳି ଯେଉଁ ଟେରରିଷ୍ଟ ଆଡ୍ଡା ଗୁଡ଼ିକ ଥିଲା ସେଠି ହିଁ ଆଟାକ୍ କରାଯାଇଛି। ତ ପାକିସ୍ତାନ ପୁଣି ପ୍ରତି ଜବାବ ଦେବା, ୟାର ଅର୍ଥ କ'ଣ? ଇଣ୍ଟରନ୍ୟାସନାଲ ଇଏ କ'ଣ ମେସେଜ ଯାଉଛି? ଯେତେବେଳେ ଭାରତ ଆଟାକ୍ କରୁଛି, ଆତଙ୍କବାଦୀଙ୍କୁ କିଭଳି ଭାବରେ ନିପାତ କରାଯିବ ସାରା ବିଶ୍ୱ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ, ଏବଂ ଆତଙ୍କବାଦୀ ଆଡ୍ଡା ଉପରେ ଆଟାକ୍ ହେଉଛି, ପାକିସ୍ତାନ କୌଣସି ସିଭିଲିଆନ ତାଙ୍କର କ୍ଷତି ହେଉନି, ପାକିସ୍ତାନ ଆର୍ମିର କ୍ଷତି ହେଉନି, ପୁଣି ପାକିସ୍ତାନ ପ୍ରତି ଜବାବ ଦେବ, ୟା ଉପରେ ରିଆକ୍ଟ କରୁଛି, ଆର୍ମିକୁ ଫ୍ରି ହ୍ୟାଣ୍ଡ ଛାଡ଼ୁଛି, ଆର୍ମି ହିଁ ଜବାବ ଦେବ, ଇଏ କଥା କ'ଣ ମେସେଜ ଦେଉଛି ପୁରା ଆପଣ ଦେଖିବେ ଯଦି ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ?
ଯଦି ଆପଣ ଦେଖିବେ, ଆର୍ମି ଲାଷ୍ଟ 5 ଦିନ ହେଲା ସିଜ୍ ଫାୟାର ଉଲ୍ଲଂଘନ କରିକି କଣ୍ଟିନ୍ୟୁଅସଲି ଫାୟାରିଂ କରୁଛି। ତ କ'ଣ ସେ ପାୱାର ଦେଲେ? ତ ସେମାନଙ୍କ ପାଖରେ କିଛି ପାୱାର ନାହିଁ, ପାୱାର ଦେଲେ। ମେନ୍ ଜିନିଷ ହଉଛି ପଲିଟିସିଆନ ତାଙ୍କ ହାତ ଝାଡ଼ିବାକୁ ଚାହୁଁଛନ୍ତି ଫ୍ୟୁଚର ପାଇଁ କି, କାରଣ ଇତିହାସ ତାଙ୍କୁ ବଦନାମ କରିବ। ଆଉ ଜେନେରାଲ ତାଙ୍କ ହାତକୁ ଆବସୋଲ୍ୟୁଟ ପାୱାର ନେବାକୁ ଚାହୁଁଛନ୍ତି, କାରଣ ସିଏ କାଲି ସକାଳକୁ ପୁରା ରୁଲ କରିବେ ପାକିସ୍ତାନକୁ for some time, and then ପାକିସ୍ତାନର ଇକୋନୋମି ଆହୁରି ତଳକୁ ପଳେଇବ। କାରଣ ପାକିସ୍ତାନ ଗୋଟେ ବହୁତ ହି ଇନଷ୍ଟେବଲ କଣ୍ଟ୍ରି, ତାର କିଛି ଅସ୍ତିତ୍ୱ ନାହିଁ। ସିଏ ମାନେ ଆଠୁ ତାଠୁ ମାଗି ଯାଚିକି ସେତେବେଳେ ବି ୱାର ଲଢୁଥିଲା, ଏବେ ବି ମାଗି ଯାଚିକି ୱାର ଲଢୁଛି, ଚାହେ ସେଟା ଚାଇନାରୁ ଗିଫ୍ଟ କରାଯାଇଥିବା ଆସେଟ୍ସ ହଉ ବା ସେନ୍ସର୍ସ ହଉ ବା ଫାଇଟର ପ୍ଲେନ୍ ହଉ। ତ ଇଭେନ୍ ଆପଣ ଜାଣିଥିବେ, ସକାଳେ ଯୋଉ ଚାଇନିଜ ଫାୟାର କଣ୍ଟ୍ରୋଲ ସିଷ୍ଟମ ଥିଲା, ଯୋଉଥିରେ ଯାହା ଉପରେ ସେମାନେ ବହୁତ କନଫିଡେନ୍ସ ଥିଲେ ଆଉ ତାର ସେଠୁ ଆଣ୍ଟିମିସାଇଲ ସିଷ୍ଟମ ଲଞ୍ଚ କରିବେ ବୋଲି, ସେ ଶୋଇକି ରହିଗଲେ। ତା ତ ଏଥିରେ ପାକିସ୍ତାନ ଆର୍ମିର ରୋଲ, ମାନେ ଭାବନ୍ତୁ, ତାଙ୍କର machine and man and machine coordination ହିଁ ନାହିଁ। ତ ଏ ପରିପ୍ରେକ୍ଷୀରେ ଏଡେ ବଡ ଗୋଟେ ଆଟାକ୍ ହେଇଗଲା, ଆଠଟା ଜାଗାରେ ଆଟାକ୍ ହେଇଗଲା, ଖାଲି ଜମ୍ମୁ କାଶ୍ମୀର ବର୍ଡର ସହିତ ହେଇନି, ହିମାଚଳ ପ୍ରଦେଶ ବର୍ଡର ସହିତ ହେଇଛି, ପଞ୍ଜାବ ବର୍ଡର ସହିତ ହେଇଛି। ତ ଯେତେବେଳେ ଗୋଟେ ଏଡେ ବଡ ଆଟାକ୍ ହେଇଗଲା, ସେମାନେ କିଛି କରିପାରିଲେନି, ଶୋଇକି ରହିଗଲେ। ତ ଏବେ ବଡ ବିରାଟ ବଡ କଣ କରିଦେବେ? ତ ବଡ କରିବା ପାଇଁ କି ସେଇ ଟାଇପର ଜିନିଷ ଥିବା ବି ଦରକାର। ତ ସେଇ ଟାଇପର କିଛି ଆପଣ ଦେଖନ୍ତୁ, ବାଲାକୋଟରେ ଯେତେବେଳେ ଆମର ରଫେଲ ଗୁଡା ଭିତରେ ପଶିକି ସେତେବେଳେ ଚାରିଟା ଟେରର ଆଉଟଫିଟକୁ ଉଡେଇ ଦେଲେ, ସେମାନେ କଣ କହିଲେ? କହିଲେ ନା, ଆମର କିଛି ହେଇନି, ଆମର କେହି ଉଡେଇ ନାହାନ୍ତି, କିଛି କରିନାହାନ୍ତି। ପ୍ରଥମେ କହିଲେ କି ନାଇଁ, ପାକିସ୍ତାନ ଇଣ୍ଡିଆ ଭାୟୋଲେଟ୍ କଲା ରେଗୁଲେସନ ଆଉ ଭିତରକୁ ଏଣ୍ଟ୍ରି କଲା। ତାପରେ କହିଲେ କି ଆମେ ଆଟାକ୍ କରିବୁ, ଆମର ବି F-16 ready ହେଇଗଲା। ଇଭେନ୍ F-16 ready ହେଇକି ବର୍ଡର ପର୍ଯ୍ୟନ୍ତ ଆସିଲା, ତାପରେ ଫେରିକି ପଳେଇଲା। ତ ଏଇସବୁ ଜିନିଷ ଧମକେଇବା କରିବା ଭିତରେ ଫରକ ଅଛି। ଆଉ ଇଣ୍ଡିଆ ଏସବୁ ଜିନିଷକୁ ଜାଣିଛି ଆଉ ୱେଲ୍ ପ୍ରିପେୟାର୍ଡ ହେଇକି ଅଛି। ଯଦି ପାକିସ୍ତାନ କିଛି ମିସ୍ଆଡଭେଞ୍ଚର କଲା, ତାହେଲେ ଇଣ୍ଡିଆ ହିଁ, ପାକିସ୍ତାନ ହିଁ ଅସୁବିଧାରେ ପଡିବ ଆଉ ଇଣ୍ଡିଆ ତାକୁ ବହୁତ ବଡ ଜବାବ ଦେବ। ଆଉ ଇଣ୍ଟରନ୍ୟାସନାଲ ସିନାରିଓ ଯେତେବେଳେ ତାର ପୁରା ବନ୍ଦ କରିଦେବେ ସବୁ ପ୍ରକାର ସେକ୍ଟରରୁ, ତାପରେ ତାଙ୍କ ଅବସ୍ଥା ବହୁତ ଖରାପ ହେଇଯିବ।
ଆଜ୍ଞା, ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ, ମୁଁ ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବି। ମୁଁ ଆଶା କରିବି ଆପଣ ଆମ ସହିତ ଯୋଡ଼ି ହୋଇକି ରହିବେ। ଯେତେବେଳେ ପାକିସ୍ତାନ ବିରୋଧରେ ଭାରତର ଅପରେସନ ସିନ୍ଦୁର, ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀର ଉପରେ ଏୟାର ଷ୍ଟ୍ରାଇକ୍ କରିଛନ୍ତି ଭାରତୀୟ ସେନା। ଆତଙ୍କବାଦୀଙ୍କ ବିଭିନ୍ନ ନଅଟି ଠିକଣା ଉପରେ, ଟେରରିଷ୍ଟ ଆଡ୍ଡା ଉପରେ ହୋଇଛି ଷ୍ଟ୍ରାଇକ୍। ଏ ଏୟାର ଷ୍ଟ୍ରାଇକ୍ କରିଛନ୍ତି ଭାରତୀୟ ସେନା। ମାତ୍ର 25 ମିନିଟ୍, ଅର୍ଥାତ୍ ରାତି 1:05ରେ ଆରମ୍ଭ ହୋଇଥିଲା ଏୟାର ଷ୍ଟ୍ରାଇକ୍, 1:30ରେ ଶେଷ ହୋଇଥିଲା। ମାତ୍ର 25 ମିନିଟ୍ରେ ନଅଟି ଟାର୍ଗେଟକୁ ଧ୍ୱଂସ କରିଛନ୍ତି ଭାରତୀୟ ସେନା। ଯେଭଳି ଭାବରେ ଆମେ ଆପଣଙ୍କୁ ସ୍କ୍ରିନ୍ ଗ୍ରାଫିକ୍ସ ମାଧ୍ୟମରେ ଦେଖିବା ପାଇଁ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଚେଷ୍ଟା କରୁଛୁ ଅପରେସନ ସିନ୍ଦୁର। ଆପଣ ଦେଖନ୍ତୁ, ମୁଜାଫରାବାଦ, କୋଟଲି, ଗୁଲପୁର, ଭିମ୍ବେର, ସିଆଲକୋଟ, ବାହାବଲପୁର, ଚକ ଆମରୁ, ମୁରିଦକେ, ଇଏ ଏଇଭଳି ଜାଗାରେ କେମିତି ଭାରତୀୟ ସେନା ଏୟାର ଷ୍ଟ୍ରାଇକ୍ କରିଛନ୍ତି। କାରଣ ଏଠି ଆପଣ ଲସ୍କର ତୋଇବାର ଆଡ୍ଡାସ୍ଥଳୀ କୁହନ୍ତୁ, ଆପଣ ଜୈଶ ମହମ୍ମଦର ଆଡ୍ଡାସ୍ଥଳୀ କୁହନ୍ତୁ, ଏଇ ସବୁଠି ଯେତେବେଳେ ଆପଣ ଏ ଗ୍ରାଫରେ ଆପଣ ଜାଣିପାରିବେ, ଜାମ୍ମୁ କାଶ୍ମୀର ୟା ଭିତରେ ପିଓକେର ଅଂଶ ରହିଛି, ୟା ଭିତରେ ପାକିସ୍ତାନ ଭିତରେ ପଶି ପାଖାପାଖି 100 କିଲୋମିଟର, ଯଦି ଆମେ ଅନ୍ତର୍ଜାତୀୟ ସୀମାରେଖାଠୁ ଦେଖିବା, ଭିତରେ ପଶି ଆକ୍ରମଣ କରିଛନ୍ତି ଭାରତୀୟ ସେନା। ଇଏ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଯେଉଁ ଆତଙ୍କବାଦୀକୁ ନେଇ ସାରା ବିଶ୍ୱ ଆଜି ଚିନ୍ତାରେ ପଡ଼ିଛି, ଆତଙ୍କବାଦୀଙ୍କୁ କିଭଳି ଭାବରେ ସମୂଳେ ନିପାତ କରାଯାଇପାରିବ ଏବଂ ଟେରରିଷ୍ଟ ତିଆରି କରୁଥିବା ଦେଶ ହେଉଛି ପାକିସ୍ତାନ, ଏକଥା ଆଉ କାହାକୁ ଅଛପା ନାହିଁ। କାରଣ ତାଙ୍କର କିଛି ପଲିଟିକାଲ ଲିଡରଙ୍କ ପ୍ରତିକ୍ରିୟାରୁ ଏହା ସ୍ପଷ୍ଟ ହେଉଛି। ଯେତେବେଳେ ଓସାମା ବିନ୍ ଲାଡେନକୁ ଆବୋଟାବାଦରେ ମରାଗଲା ୟୁଏସ୍ଏ ତରଫରୁ, ଯେତେବେଳେ ଲସ୍କର ତୋଇବାର ମୁଖ୍ୟ ହାଫିଜ ସଇଦ ଲାହୋରରେ ରହିଛି, ତାକୁ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି, ଇଏ ସବୁ କଥା ହିଁ ପ୍ରମାଣିତ କରୁଛି। ଆପଣ ଦେଖନ୍ତୁ, ଯେଭଳି ଭାବରେ ଏହି ଅପରେସନ ସିନ୍ଦୁର ଭାରତୀୟ ସେନାଙ୍କ ତରଫରୁ କରାଯାଇଛି, ମୁଜାଫରାବାଦ, କୋଟଲି, ଗୁଲପୁର, ଭିମ୍ବେର, ସିଆଲକୋଟ, ଚକ ଆମରୁ, ମୁରିଦକେ, ଇଏ ସବୁଠି, ବାହାବଲପୁର, ଇଏ ସବୁଠି ଭାରତୀୟ ସେନା ତାଙ୍କର ପରାକ୍ରମ ଦେଖାଇଛନ୍ତି ଏବଂ ଯେଭଳି ଭାବରେ ଇଏ ଟାର୍ଗେଟକୁ ସିଧାସଳଖ ଇଏ ଏଠି ମାଡ଼ କରାଯାଇଛି ଏବଂ ତିନି ସେନାର ବାହିନୀ ଯେତେବେଳେ ଇଏ ଜଏଣ୍ଟ ଅପରେସନରେ ସାମିଲ ହୋଇଥିଲେ, କେଉଁଠି ନା କେଉଁଠି ପାକିସ୍ତାନ ତ ଛାନିଆ ହେଇଛି ଏବଂ ପାକିସ୍ତାନ ଏବେ ବାହାସ୍ଫୋଟ ମାରିବା ଆରମ୍ଭ କରିଛି। ଇଏ ଗୋଟେ ହାସ୍ୟାସ୍ପଦ କଥା କହିଛି ଯେ ପାକିସ୍ତାନ ଆର୍ମିଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି ପାକିସ୍ତାନ ସରକାର। ପାକିସ୍ତାନ ଆର୍ମି ହାତରେ ତ ସବୁବେଳେ କ୍ଷମତା ଥାଏ। ଇଏ କେବଳ ଗୋଟେ ହାସ୍ୟାସ୍ପଦ କଥା। ଏବଂ ମୁନିର ଗୋଟିଏ ପଟରେ ଦେଖୁଛନ୍ତି, ତାଙ୍କର ଯେତେବେଳେ ଅକ୍ଟୋବର ମାସରେ କାର୍ଯ୍ୟକାଳ ସରିଯାଉଛି, ସେନାଧ୍ୟକ୍ଷରେ ଯିଏ ତାଙ୍କର ରହିଛନ୍ତି ପାକିସ୍ତାନ ଅସୀମ ମୁନିର, ସିଏ କିଛି କରି ଦେଖାଇବା ପାଇଁ ବର୍ତ୍ତମାନ କିଛି ଯୋଜନା କରୁଥାଇ ପାରନ୍ତି। ଏପଟରେ ଆପଣ ଦେଖନ୍ତୁ, ଚୀନ କଥା କୁହନ୍ତୁ, ତୁର୍କୀ କଥା କୁହନ୍ତୁ, ବାଂଲାଦେଶ କଥା କୁହନ୍ତୁ, ଇଏ ଯେଉଁ ପରୋକ୍ଷ ବା ପ୍ରତ୍ୟକ୍ଷ ସମର୍ଥନ ରହିଛି, ଇଏ ସବୁକୁ ଆଖି ଆଗରେ ରଖିଲେ ହୁଏତ ପାକିସ୍ତାନ ଯଦି କିଛି ଆଟାକ୍ କରିପାରେ ବା ଯଦି କିଛି ଷ୍ଟେପ୍ ନେଇପାରେ, ୟାର ଦୃଢ଼ ଜବାବ ଦେବ ଭାରତୀୟ ସେନା। ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ସମ୍ପୂର୍ଣ୍ଣ ଭାବରେ ତୟାର ରହିଛନ୍ତି ୟାର ଜବାବ ଦେବା ପାଇଁ। ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ ଲଗାତାର ଭାବରେ ଆମ ସହିତ ରହିଛନ୍ତି, ଏ ସମ୍ପର୍କରେ ଆମେ ଆଲୋଚନା କରୁଛନ୍ତି। ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ ଯେଉଁ ପ୍ରସଙ୍ଗରେ ଉଲ୍ଲେଖ କରୁଥିଲେ ଯେ ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ସମ୍ପୂର୍ଣ୍ଣ ତୟାର ରହିଛି, ଇଏ କୌଣସି ଏକ ବଡ଼ କଥା ନୁହେଁ ଭାରତୀୟ ସେନା ପାଇଁ ଯେ ପାକିସ୍ତାନ ଆଟାକ୍ କରିବ। ପାକିସ୍ତାନ ଆଟାକ୍ କଲେ ଇଏ ପରିସ୍ଥିତି ଆହୁରି ଭୟଙ୍କର ହେଇଯିବ। କାରଣ କୂଟନୈତିକ ସ୍ତରରେ ଯେତିକି ନିଷ୍ପତ୍ତି ନିଆଯାଇଛି, ଯେଭଳି ଭାବରେ ପାକିସ୍ତାନ ବର୍ତ୍ତମାନ ଦେବାଳିଆ ସ୍ଥିତିରେ ରହିଛି, ସେ ଇଣ୍ଡସ୍ ୱାଟର ଟ୍ରିଟି ରଦ୍ଦଠାରୁ ଆରମ୍ଭ କରି ଆକାଶପଥ ବନ୍ଦ କରିବା ପର୍ଯ୍ୟନ୍ତ, ଡାକ ସେବା ବନ୍ଦ କରିବା ପର୍ଯ୍ୟନ୍ତ ଏବଂ ପାକିସ୍ତାନୀମାନଙ୍କର ଭିସା ବାତିଲ କରି ତାଙ୍କୁ ବିଦା କରିବା ପର୍ଯ୍ୟନ୍ତ, ଟ୍ରେଡ୍, ସବୁଠୁ ମୁଖ୍ୟ କଥା ହେଉଛି ଭାରତ ପାକିସ୍ତାନ ଭିତରେ ଟ୍ରେଡ୍ ବନ୍ଦ କରିବା, ଇଏ ସବୁ କିଛି ପାକିସ୍ତାନକୁ ଆହୁରି କିଛି ବର୍ଷ ପଛକୁ ଠେଲି ଦେଇଛି। ଯଦି ପାକିସ୍ତାନ ପୁଣି ଥରେ ଓହ୍ଲାଇବ, ତାହେଲେ ଆହୁରି ଦେବାଳିଆ ପରିସ୍ଥିତିକୁ ଆସିଯିବ। କାରଣ ପାକିସ୍ତାନବାସୀଙ୍କୁ ପାକିସ୍ତାନ ଆର୍ମି, ପାକିସ୍ତାନର ସରକାର ଉତ୍ତରଦାୟୀ ରହିବେ ଯେ କାହିଁକି ଏଭଳି ପରିସ୍ଥିତି ପାକିସ୍ତାନରେ ସୃଷ୍ଟି ହେଲା। ମୁଁ ଆସିବି ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଲଗାତାର ରହିଛନ୍ତି। ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ, ଯେ ଆପଣଙ୍କୁ ଲାଗୁଛି ଯେ କୂଟନୈତିକ ସ୍ତରରେ ଯେତିକି ପଦକ୍ଷେପ ନିଆଯାଇଛି, ପାକିସ୍ତାନ ଅଣ୍ଟା ନିଶ୍ଚିତ ଭାବରେ ଭାଙ୍ଗି ଯାଇଛି ଏବଂ ଯେଭଳି ଭାବରେ ଯଦି ପାକିସ୍ତାନ କିଛି ଷ୍ଟେପ୍ ନିଏ, ତାହେଲେ ନିଶ୍ଚିତ ଭାବରେ ଇଏ ଆହୁରି ପଛକୁ ଠେଲି ହେଇଯିବ, କିଛି ବର୍ଷ ପାଇଁ ପୁରା ଦେବାଳିଆ ସ୍ଥିତିକୁ ପଳେଇବ? କାରଣ ଦେଖନ୍ତୁ, ଟ୍ରେଡ୍ ବନ୍ଦ, ଇଣ୍ଡସ୍ ୱାଟର ଟ୍ରିଟି ରଦ୍ଦ, ପାଣି ପାଇବନି ପାକିସ୍ତାନ, ଡାକସେବା ବନ୍ଦ, ଆକାଶପଥ ସିଲ୍ କରିଛି ଭାରତ, ପାକିସ୍ତାନ ନାଗରିକଙ୍କୁ ସମ୍ପୂର୍ଣ୍ଣ ଭାବରେ ଭାରତରୁ ବିଦା କରାଯାଇଛି। ଇଏ ସବୁର ଗୋଟେ ବଡ଼ ପ୍ରଭାବ ରହିଛି ପାକିସ୍ତାନ ଉପରେ। ଆପଣଙ୍କୁ ଲାଗୁଛି ଯେ ପାକିସ୍ତାନ ପୁଣି ଥରେ ଗୋଟେ ଭୁଲ କରିବ ବୋଲି?
ସି, ଏ ପରିସ୍ଥିତିରେ ଯେତେବେଳେ ପ୍ରଥମେ ପାକିସ୍ତାନ ଏଇ ଟାଇପର ଗୋଟେ ବର୍ବରତା କଲା ବା ମର୍ଡର କଲା, ତାପରେ ସିଏ ଭାବିଥିଲା ଇଣ୍ଡିଆ ଆଉ ପାକିସ୍ତାନ, ଇଣ୍ଡିଆ ଭିତରେ ହିନ୍ଦୁ ଆଉ ମୁସଲମାନଙ୍କ ଭିତରେ ଗୋଟେ ଟାଇପର ସିଭିଲ ୱାର କ୍ରିଏଟ କରେଇବ ବା ଆଭ୍ୟନ୍ତରୀଣ ଗଣ୍ଡଗୋଳ ଷ୍ଟାର୍ଟ କରେଇବ, କିନ୍ତୁ ସେଇଟା ତା ପାଇଁ ଉଲ୍ଟା ପଡ଼ିଗଲା। ଏବେ ଟର୍କିକୁ ଛାଡ଼ିଦେଲେ
ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ ଆମ ସହିତ ଲଗାତାର ରହିଛନ୍ତି। କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଆମେ ପୁଣି ଥରେ ଫେରୁଛୁ ତାଙ୍କ ପାଖକୁ। କିନ୍ତୁ ଯେଭଳି ଭାବରେ ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି, ସାର୍।
ଗ୍ଲୋବାଲ ପ୍ଲାଟଫର୍ମ ଇଣ୍ଡିଆକୁ ସପୋର୍ଟ କରୁଛି ଆଉ ଇଣ୍ଡିଆ ସହିତ ବହୁତ କ୍ଲୋଜଲି ଆସୋସିଏଟେଡ ହେଇକି ଅଛି। ଆଉ even president of US B clearly ପାକିସ୍ତାନକୁ ୱାର୍ଣ୍ଣିଂ ଦେଇଦେଲେ। ରଷିଆ ଇଣ୍ଡିଆ ସହିତ ଆସୋସିଏଟ ଅଛି, କାରଣ ରଷିଆ ଇଣ୍ଡିଆକୁ ଏ ପରିସ୍ଥିତିରେ ବି ଗୋଟେ ସିପ୍ ଯୋଉଟା ରଷିଆ ସହିତ କୋଲାବରେଟ କରିକି ଇଣ୍ଡିଆ କରୁଥିଲା, ତାକୁ ବି ଡେଲିଭରି କରିଦେଲା। ଫ୍ରାନ୍ସ ଏଇ ଟାଇମରେ ରଫେଲ ମରିନର ଡିଲ୍ ସାଇନ୍ କଲା। ତ ଆପଣ ଭାବନ୍ତୁ, ଗୋଟେ ସାଇକୋଲୋଜିକାଲ ପର୍ସପେକ୍ଟିଭରେ ଦେଖିବାକୁ ଗଲେ ପାକିସ୍ତାନ ବହୁତ ହି ଡିପ୍ଲାଟେଡ ଷ୍ଟେଟରେ ଅଛି ଆଉ ତା ସାଙ୍ଗରେ ଯୋଉମାନେ ଅଛନ୍ତି ସେମାନେ ଥାଇକି ବି ନାହାନ୍ତି। ତ ଚାଇନା କେବେ ବି ଏଇ ଟାଇମରେ ଗୋଟେ ରିସ୍କ ନବନି। ତ ପାକିସ୍ତାନ ଏ ପରିସ୍ଥିତିରେ କିଛି ଦିନ, କିଛି ସମୟ ଚିଲେଇବ, ବଟ୍ ତାପରେ ଯଦି ବି କଲା, ସେ ଲିମିଟେଡ ଏନଗେଜମେଣ୍ଟ କରିବ, କିନ୍ତୁ ତା ପାଇଁ ନିଜ ପାଇଁ କି ସିଏ କବର ଖୋଦିବ। ଆଉ ଯାହା ମୁଁ କହୁଥିଲି କିଛି ସମୟ ପୂର୍ବରୁ, ତାଙ୍କ କଣ୍ଟ୍ରି ଭିତରେ ସିଭିଲ ୱାର ହେଇଯିବ, ତାଙ୍କରି କଣ୍ଟ୍ରି ଭିତରେ ଲୋକ ବାଡ଼ିଆ ବାଡ଼ି ହେଇକି ମରିଯିବେ। କାରଣ ଗୋଟେ ଜେନେରାଲ ପବ୍ଲିକ ବା ସିଟିଜେନ୍ସ କେବେ ବି ଚାହେଁନି ତା ଦେଶର ଅବସ୍ଥା ଏତେ ଖରାପ ହେଇଯାଉ, ତାର ଇନଫ୍ଲେସନ ଏତେ ବଢିଯାଉ ଯେ କାଲି ତାର ବେସିକ ରୋଟି କପଡ଼ା ମକାନ ପାଇଁକି ବି ତା ଅବସ୍ଥା ବହୁତ ଖରାପ ହେଇଯାଉ। ତ ପାକିସ୍ତାନ ଏବେ ସେଇ ଦିଗକୁ ଗତି କରୁଛି। ଆଉ ତାର ଯୋଉ ଜେନେରାଲ ବା ବ୍ୟୁରୋକ୍ରାଟ ବା ପଲିଟିସିଆନକୁ କିଛି ଫରକ ପଡୁନି, କିନ୍ତୁ କମନ ମ୍ୟାନକୁ ଡେଫିନେଟଲି ଫରକ ପଡୁଛି। ଆଉ ସେମାନେ କେବେ ବି ଏଇ ଟାଇପର ପରିସ୍ଥିତି ନିଜ ପାଇଁ ଚାହାନ୍ତି।
ଆଜ୍ଞା, ଭାରତ ସରକାରଙ୍କର କୂଟନୈତିକ ସ୍ତରରେ ଅନେକ ଗୁଡ଼ିଏ ନିଷ୍ପତ୍ତି ଏବଂ ଭାରତୀୟ ସେନାର ଯେଭଳି ଭାବରେ ଏୟାର ଷ୍ଟ୍ରାଇକ୍, ଯଦି ପାକିସ୍ତାନ ପୁଣି ଥରେ ୟାର ପ୍ରତି ଜବାବ ଦିଏ, କେଉଁଠି ନା କେଉଁଠି ପାକିସ୍ତାନବାସୀଙ୍କୁ ପାକିସ୍ତାନ ସରକାର, ପାକିସ୍ତାନ ଆର୍ମି ଉତ୍ତରଦାୟୀ ରହିବେ, ନିଶ୍ଚିତ ଭାବରେ ଜବାବ ଦେବାକୁ ବାଧ୍ୟ ହେବେ ଯେ ପାକିସ୍ତାନର ଏ ଦେବାଳିଆ ସ୍ଥିତି ଯେତେବେଳେ ଆହୁରି କିଛି ବର୍ଷ ପଛକୁ ଠେଲି ହେଇଯିବ ବା ଆହୁରି ଦେବାଳିଆ ପରିସ୍ଥିତି ଭିତରକୁ ପାକିସ୍ତାନ ଚାଲିଯିବ। କାରଣ ଯେଉଁ କଥା ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ କହୁଥିଲେ ଯେ ବେସିକ୍ ଯାହା ନିଡ୍ ରହିଛି ଯେ ରୋଟି କପଡ଼ା ମକାନ, ୟା ପାଇଁ ପାକିସ୍ତାନକୁ ସଂଘର୍ଷ କରିବାକୁ ନ ପଡ଼ୁ। ଯଦି ପାକିସ୍ତାନ ସେନା ବା ପାକିସ୍ତାନ ଆର୍ମି ଯଦି କିଛି ଭୁଲ ନିଷ୍ପତ୍ତି ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ବେସିକ୍ ନିଡ୍ ଯେଉଁଟା ରହିଛି, ରୋଟି କପଡ଼ା और ମକାନ, ଖାଦ୍ୟ, ବସ୍ତ୍ର, ବାସଗୃହ, ୟା ପାଇଁ ପାକିସ୍ତାନବାସୀଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ୟାର ଉତ୍ତରଦାୟୀ ରହିବେ ପାକିସ୍ତାନବାସୀ ପାଖରେ ପାକିସ୍ତାନ ଆର୍ମି, ପାକିସ୍ତାନ ସରକାର। କିନ୍ତୁ କଥା ହେଉଛି, ପାକିସ୍ତାନ ଯେଭଳି ଭାବରେ ନିଷ୍ପତ୍ତି ନେଇଛି ଯେ ପାକିସ୍ତାନ ଆର୍ମିକୁ ସମ୍ପୂର୍ଣ୍ଣ ଫ୍ରି ହ୍ୟାଣ୍ଡ ବା ସ୍ୱାଧୀନତା ଦେଇଛି, ପାକିସ୍ତାନ ଆର୍ମି ହିଁ ୟାର ପ୍ରତି ଜବାବ ଦେବ ବା ନିଷ୍ପତ୍ତି ନେବ। କ'ଣ ପାକିସ୍ତାନ ଆର୍ମି ନିଷ୍ପତ୍ତି ନେଉଛି ତା ଉପରେ ତ ଆମର ନିଶ୍ଚିତ ଭାବରେ ନଜର ରହିବ। କିନ୍ତୁ ପାକିସ୍ତାନ ଆର୍ମି ଯେ ସେଭଳି ଭୁଲ କରିବ ଆଉ ଥରେ, ଯେଉଁଥିପାଇଁ ଯେ ପାକିସ୍ତାନ ଆହୁରି ପଛକୁ ଠେଲି ହେଇଯିବ ଏବଂ ଭାରତ ତାପରେ ଯେଉଁ ଜବାବ ଦେବ, ପାକିସ୍ତାନ ଯଦି ଆକ୍ରମଣ ବନ୍ଦ ନ କଲା, ପୁଣି ଥରେ ପ୍ରତି ଜବାବ ଦେଲା ଯେ ଜୋରଦାର ଆହୁରି ହମଲା ହେବ, ଏ କଥା ପାକିସ୍ତାନ ଭୁଲିଯିବା ଉଚିତ ନୁହେଁ। କାରଣ ଭାରତୀୟ ଯବାନ, ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ନିଶ୍ଚିତ ଭାବରେ ତୟାର ରହିଛନ୍ତି ୟାର ପୁଣି ଥରେ ଜବାବ ଦେବାକୁ। ପାକିସ୍ତାନ ଯଦି ଭୁଲ କରେ, ୟାର ପରିଣାମ ଆହୁରି ଭୟଙ୍କର ହେବ। ଇଏ ଭୟାବହତା ଯେ କେତେ ହେବ, ତାହା ପାକିସ୍ତାନର ଆକଳନ ବାହାରେ, ଏ କଥା କୁହାଯାଇପାରେ। ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ ଲଗାତାର ଭାବରେ ଆମ ସହିତ ରହିଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କ ପାଖକୁ ଫେରିବି। ଦେଖନ୍ତୁ, ଗୋଟିଏ ପଟରେ ୟୁଏନ୍ଏସ୍ସିରେ ଯେଉଁ ବୈଠକ ପାକିସ୍ତାନ ପାଇଁ ବସିଥିଲା, ୟୁନାଇଟେଡ୍ ସିକ୍ୟୁରିଟି କାଉନସିଲରେ, ସେଠି କୌଣସି ବିବୃତ୍ତି ଜାରି କରାଗଲା ନାହିଁ ବା କୌଣସି ଆଶ୍ୱାସନା ମଧ୍ୟ ପାକିସ୍ତାନ ପାଇଁ ମିଳିଲାନି। ଗୋଟିଏ ପଟରେ ଆପଣ ଦେଖନ୍ତୁ ଯେ ରୁଷ ସହିତ ପାକିସ୍ତାନ, ଯେ ଭାରତର ଯେତେବେଳେ ପରମ ବନ୍ଧୁ ରାଷ୍ଟ୍ର ହେଉଛି ରୁଷ, ରୁଷ ସହିତ ଭାରତ ପାକିସ୍ତାନ କଥା ହେଇ ତାସ୍କେଣ୍ଟ ଚୁକ୍ତିର କଥା ମନେ ପକାଇ ଯେଭଳି ଭାବରେ ଯେ ଇଏ ସମ୍ଭାବ୍ୟ ଯୁଦ୍ଧକୁ ସେତେବେଳେ ବନ୍ଦ କରିବା ପାଇଁ ଚାହୁଁଥିଲା ବା ଭାରତ କାଳେ ଆଟାକ୍ କରିବ, ଏଥିରୁ ଭାରତ ବିରତ ରହୁ, ଇଏ ଉଦ୍ୟମ କରିଥିଲା, ଏଥିରେ ମଧ୍ୟ ପାକିସ୍ତାନ ଫେଲ୍ ହେଲା। ଏବେ ପାକିସ୍ତାନ ସରକାର କ'ଣ କରୁଛନ୍ତି ନା ଆର୍ମିକୁ ସ୍ୱାଧୀନତା ଦେଉଛନ୍ତି। ଆର୍ମି କ'ଣ ନିଷ୍ପତ୍ତି ନେବ, ୟା ଉପରେ ମଧ୍ୟ ସମସ୍ତଙ୍କର ଆମର ନଜର ରହିଛି। ଭାରତୀୟ ସେନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। କିନ୍ତୁ କଥା ହେଉଛି, କୂଟନୈତିକ ସ୍ତରରେ ଯେତିକି ନିଷ୍ପତ୍ତି, ଇଏ କୂଟନୈତିକ ସ୍ତରରେ ନିଷ୍ପତ୍ତିକୁ ଗୋଟେ ପ୍ରକାର ବିରୋଧ କରୁଥିଲା ୟୁଏନ୍ଏସ୍ସିରେ। ଆମେ ଦେଖିଛନ୍ତି ଯେ ଇଣ୍ଡସ୍ ୱାଟର ଟ୍ରିଟିକୁ କାହିଁକି ଭାରତ ରଦ୍ଦ କଲା, ଇଏ ନିୟମର କାହିଁକି ଉଲ୍ଲଂଘନ କଲା ଭାରତ, ପାକିସ୍ତାନ ଯଦି ପାଣି ନ ପାଏ ତାହେଲେ ଇଏ ରକ୍ତର ନଦୀ ବହିବ, ଏକଥା ମଧ୍ୟ ପାକିସ୍ତାନ ଲିଡରମାନେ ପୂର୍ବରୁ କହିସାରିଛନ୍ତି। ତ ଯେତିକି ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର, ସେ କୂଟନୈତିକ ସ୍ତରରେ କୁହନ୍ତୁ, ଏୟାର ଷ୍ଟ୍ରାଇକ୍ କୁହନ୍ତୁ, ଇଏ ଯଥେଷ୍ଟ ପାକିସ୍ତାନ ପାଇଁ? ଯେତିକି ଟେରିଷ୍ଟ ଆଡ୍ଡା, ବର୍ତ୍ତମାନ 9ଟି ଟେରିଷ୍ଟ ଆଡ୍ଡାକୁ ଧ୍ୱଂସ କରାଯାଇଛି, ଆପଣଙ୍କୁ ଲାଗୁଛି କି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଟେରିଷ୍ଟ ଯେଉଁ ଆକ୍ଟିଭିଟିଜ୍ ପାକିସ୍ତାନ ତିଆରି କରିବ ଏବଂ ପୁଣି ଥରେ ଆତଙ୍କବାଦୀଙ୍କୁ ଟ୍ରେନିଂ ଦେବ, ପୁଣି ଥରେ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରିବ, ଯେଉଁ ଆକ୍ଟିଭିଟିଜ୍ ପାକିସ୍ତାନ ଆମେ ଦେଖିଛନ୍ତି ଗତ 3 ଦଶନ୍ଧି ଧରି, 30 ବର୍ଷ ଧରି, ସେଭଳି ଆକ୍ଟିଭିଟିଜ୍ ଆଗାମୀ ଦିନରେ ଦେଖିବାକୁ ମିଳିବ?
ଦେଖନ୍ତୁ, ଇଣ୍ଡିଆ ଏକାଥରକରେ 360 ଡିଗ୍ରୀ ଆପ୍ରୋଚରେ ପାଞ୍ଚଟା ୱାର ଡିକ୍ଲେୟାର କଲା। ସର୍ବପ୍ରଥମ ୱାର ହେଲା ଇକୋନୋମିକାଲ ୱାର। ସେଥିରେ ୱାରଫେୟାରରେ କ'ଣ କଲା ନା ସେ ଯୋଉ ସିନ୍ଧୁ ୱାଟର ଟ୍ରିଟି ଥିଲା ତାକୁ କ୍ୟାନସଲ କଲା। ଦେଖନ୍ତୁ, 1971 ୱାର ହେଇଥିଲା, 65 ୱାର ହେଇଥିଲା, 1960ରେ ଇଏ ଚୁକ୍ତି ହେଇଥିଲା, ସେତେବେଳେ କ୍ୟାନସଲ ହେଇନଥିଲା। କିନ୍ତୁ ଇଣ୍ଡିଆ ଏବେ ପୁରା ଷ୍ଟାଣ୍ଡ ପଏଣ୍ଟ ନେଲାଣି କି ମୁଁ ସେଟାକୁ କ୍ଲୋଜ କରିବି। ତ ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଷ୍ଟାର୍ଟ କରିଦବ ଆଉ ବହୁତ ଜଲ୍ଦି କରିବ। ଆଉ 2 ବର୍ଷ ଭିତରେ ସେ ୱାଟରର ପାଇପ୍ ଲାଇନ୍ କୁ ଡିଫରେଣ୍ଟ ଡାଇରେକ୍ସନକୁ କନାଲକୁ କରିକି ଡାଇଭର୍ଟ କରିଦବ, ଯୋଉଥିରେ ଆମର ରାଜସ୍ଥାନ, ପଞ୍ଜାବ ଆଉ ହରିୟାଣାକୁ ବେନିଫିଟ ମିଳିବ। ତ ଏଇଟା ଡେଫିନେଟଲି ଇଣ୍ଡିଆ କରିବ। ସେଥିଲାଗି ପ୍ରଥମେ ସାଇକୋଲୋଜିକାଲ ୱାରଫେୟାର ଷ୍ଟାର୍ଟ କଲା। ସେକେଣ୍ଡ ଯୋଉ ଇନଫର୍ମେସନ ୱାରଫେୟାର, ସବୁ ପ୍ରକାର ଇନଫର୍ମେସନ ଗ୍ୟାଦର କରିକି ଇଣ୍ଟରନ୍ୟାସନାଲ ଲେଭେଲରେ ପ୍ରେଜେଣ୍ଟ କଲା ଆଉ ଗ୍ଲୋବାଲ ପ୍ଲାଟଫର୍ମରେ ଇଣ୍ଡିଆନ ଫରେନ୍ ସେକ୍ରେଟାରୀ ମାନେ ପ୍ରେଜେଣ୍ଟ କଲେ। ପ୍ରତ୍ୟେକ ଡେଭଲପ କଣ୍ଟ୍ରି ଆଉ ଇସଲାମିକ କଣ୍ଟ୍ରିର ଆମ୍ବାସଡର ମାନଙ୍କୁ ଡାକିକି ରେଗୁଲାର ବ୍ରିଫିଂ ଦିଆଗଲା କି କୋଉ ଟାଇପର ବର୍ବରତା ସହିତ ପାକିସ୍ତାନ ଟ୍ରେଣ୍ଡ ଟେରରିଷ୍ଟ ବା ପାକିସ୍ତାନ ଆର୍ମିର ରେଗୁଲାର ଆର୍ମିର ସିଫ୍ଟେଡ ଟୁ ଟେରରିଷ୍ଟ ଆଉଟଫିଟର ଟେରରିଷ୍ଟ ମାନେ କେମିତି ଏମିତି ଟାଇପର ଗୋଟେ ଆକ୍ସନ ନେଲେ ବା ଗୋଟେ ମର୍ଡର କଲେ, ଯୋଉଠିକି ଇଣ୍ଡିଆର କୌଣସି ଇଣ୍ଟରେଷ୍ଟ ନଥିଲା ପାକିସ୍ତାନ ରିଲେଟେଡ ଆକ୍ଟିଭିଟିଜରେ ଇନଭଲ୍ଭ ହବାକୁ। ଆଉ ଗୋଟେ ବହୁତ ବଡ ପ୍ରୋଭୋକିଂ ଷ୍ଟେଟମେଣ୍ଟ କି ମାନେ ଯାଇକି ହେଡ ଅଫ ଷ୍ଟେଟକୁ କୁହ ସିଏ ଆମର କଣ କରିପାରିବ। ତ ଏ ପରିସ୍ଥିତିରେ ଯେତେବେଳେ ତାପରେ ଇଣ୍ଡିଆ ଇମିଡିଏଟଲି, କାହିଁକିନା Indian Armed Forces are always combat ready, ତ କମ୍ବାଟ ରେଡି ସବୁବେଳେ ଥାନ୍ତି, ତାଙ୍କୁ ଖାଲି ଦରକାର କି କୋଉଠି କେତେବେଳେ କାହାକୁ। ତ ଏଇ ଯୋଉ କୋଉଠି କେତେବେଳେ କାହାକୁ, ଆର free hand cabinet committee clearly armed ଫୋର୍ସେସକୁ ଦେଇଦେଲା କି you decide କାହାକୁ, କୋଉଠି ଆଉ କେତେବେଳେ। ତ ଯେତେବେଳେ ୟୁନାନିମସଲି ସିଡିଏସ୍ଙ୍କ ସହିତ ତିନି ଜଣ ଚିଫ୍ ମିଶି ତାଙ୍କ ଷ୍ଟ୍ରାଟେଜି ବନେଇଲେ, ଯେତେବେଳେ ଆମ କଣ୍ଟ୍ରିରେ ଆମେ କନଫ୍ୟୁଜ ହଉଥିଲୁ, ବହୁତ ଲୋକ କହୁଥିଲେ କି କଣ କରିବେ, କରିବେ କି ନାହିଁ, କେମିତି କରିବେ। ବଟ୍ ସେଇ ଟାଇମରେ ମୁଁ ବହୁତ ଗୁଡେ ନ୍ୟୁଜ ଚ୍ୟାନେଲରେ ବି କହିଛି କି ଆମେ ମାନେ ତାକୁ ସ୍ପେକୁଲେସନ କରିବା ଉଚିତ ନୁହେଁ, ସେଇଟା ତାଙ୍କ କାମ, ସେମାନେ କରିବେ। ଆଉ ସେଥିରେ ଗୋଟେ ବହୁତ ବଡ ଷ୍ଟେଲ୍ଥ ଫ୍ୟାକ୍ଟର ଥାଏ, ସେଥିରେ ଗୋଟେ ଏମିତି ଫ୍ୟାକ୍ଟର ଥାଏ କି ଲୋକମାନେ ଯେମିତି କେହି ଗୋଟେ ଭନକ ବି ନ ପାବ। ଆଉ ସେ ଏକ୍ଜାକ୍ଟଲି ସେଇ ଜିନିଷ ହେଲା। ଲାଷ୍ଟ 3-4 ଦିନ ହବ ଯୋଉ ଟାଇପର ସିଭିଲ ଡିଫେନ୍ସର ଡ୍ରିଲ୍ ଷ୍ଟାର୍ଟ କରାଗଲା, ଆଉ ଆଜି ଗୋଟେ ପ୍ଲାନ୍ଡ ମକ୍ ଡ୍ରିଲ୍ କରାଯାଇଛି କି ଯଦି ଗୋଟେ ଏୟାର ଷ୍ଟ୍ରାଇକ୍ ହୁଏ ବା ମିସାଇଲ ଷ୍ଟ୍ରାଇକ୍ ହୁଏ, ଆମେ ମାନେ ଆମକୁ କେମିତି ପ୍ରିପେୟାର ରଖିବା। ତ ଏ ପରିସ୍ଥିତିରେ ଯେତେବେଳେ ପାକିସ୍ତାନ ଆଉ ପାକିସ୍ତାନ ଆର୍ମି ସାଡୁକୁ ଅନେଇଥିଲେ ଆଉ ସେ ଭାବୁଥିଲେ କି ମକ୍ ଡ୍ରିଲ୍ ପରେ ଇଣ୍ଡିଆ ଗୋଟେ କଣ ଆଟାକ୍ କରିବ, ଠିକ ତା ପୂର୍ବରୁ ଇଣ୍ଡିଆ ରାତିରେ କାଲି ଆଟାକ୍ କରିଦେଲା। ଆଉ ଏଇ ଟାଇପର ଯୋଉ ସରପ୍ରାଇଜ ଆଟାକ୍ ଉରି ବେଳେ ବି ଦେଇଥିଲେ, ବାଲାକୋଟ ବେଳେ ବି ଦେଇଥିଲେ, ସିଏ ଅନେଇକି ବସିଥିଲେ କି କେତେବେଳେ ଗୋଟେ ଆଉ ଗୋଟେ ସରପ୍ରାଇଜ ଆଟାକ୍ ଆସିବ। ଏବେ ଦେଖନ୍ତୁ, ସେମାନେ ବ୍ରହ୍ମୋସ ମିସାଇଲ ଏଇ ଟାଇପର ଆଟାକ୍ କଲେ ଆଉ ପିନ୍ ପଏଣ୍ଟେଡ ଆଟାକ୍ କଲେ, ଯୋଉଥିରେ ପାକିସ୍ତାନ ସିଟିଜେନଙ୍କର କୌଣସି କ୍ଷତି ଘଟିଲା ନାହିଁ ବା ପାକିସ୍ତାନର କୌଣସି ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଉପରେ ସେମାନେ ଆଟାକ୍ କଲେ ନାହିଁ।
ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ପିଓକେକୁ ନେଇ। ପିଓକେରେ ଯେତେବେଳେ କିଛି ଟେରିଷ୍ଟ ଆଡ୍ଡା ଥିଲା, ତାକୁ ମଧ୍ୟ ଟାର୍ଗେଟ କରିଛନ୍ତି, ତାକୁ ମଧ୍ୟ ଧ୍ୱସ୍ତ କରିଦେଇଛନ୍ତି ଭାରତୀୟ ସେନା, ଇଣ୍ଡିଆନ୍ ଆର୍ମ ଫୋର୍ସେସ୍। ଆପଣଙ୍କୁ ଲାଗୁଛି ଯେ ପିଓକେକୁ ଅକ୍ତିଆରକୁ ଆଣିବା ପାଇଁ ଇଏ ଗୋଟେ ବଡ଼ ସୁଯୋଗ ଭାରତ ପାଇଁ?
ନାଇଁ, ମୁଁ ଜମା କହିବିନି କି ଏବେ ଇଣ୍ଡିଆ କେବେ ବି ଚାହିଁବ କି ପାକିସ୍ତାନ ଅକୁପାଏଡ କାଶ୍ମୀରକୁ ନିଜ ପାଖକୁ ଆଣିବ, କାରଣ ଆମେ ଆମ କଣ୍ଟ୍ରି ଆଉ ସୋଭରେନିଟିରେ ବହୁତ ଖୁସିରେ ଅଛୁ। ଆଉ ଗୋଟେ କାଶ୍ମୀରକୁ କ୍ଲିନ୍ କରିବା ଟେରରିଷ୍ଟ ମାନଙ୍କଠୁ ଆଉ ତାକୁ ହ୍ୟାଣ୍ଡେଲ କରିବାରେ ଆମେ ଆମର ମାନେ ହାଲତ ଖରାପ ହେଇଗଲାଣି। ଭାବନ୍ତୁ, ଆମର ସବୁ ପ୍ରକାର ଆଟେନସନ ସିଆଡ଼େ ପଳେଇ ଯାଉଛି। ଆଉ ଏଇ ଯୋଉ ଟାଇପର ଦେଖନ୍ତୁ ଗୋଟେ ସିନାରିଓ କ୍ରିଏଟ୍ ହେଇଛି ଲାଷ୍ଟ 15 ଦିନ ହେଲା, ତା ଦ୍ୱାରା ଷ୍ଟାର୍ଟିଂ ଫ୍ରମ୍ ପଲିଟିକାଲ To bureaucracy, to armed forces, to everybody. ଆମମାନଙ୍କର ଆମର ଡେଭଲପମେଣ୍ଟର ଫୋକସ୍ ହଟିକି ଆମମାନେ ଏବେ ଗୋଟେ କନଫ୍ଲିକ୍ଟ ମ୍ୟାନେଜମେଣ୍ଟ ସିଷ୍ଟମରେ ଫସି ଯାଇଛୁ। ତ ଇଣ୍ଡିଆ କେବେ ବି ଗୋଟେ ଫର୍ଦର କନଫ୍ଲିକ୍ଟ ମ୍ୟାନେଜମେଣ୍ଟ ସିଷ୍ଟମରେ ପଶିବନି। ଯଦି ଦରକାର ହେଲା ଆଉ ପାକିସ୍ତାନ ଯଦି ଏସ୍କାଲେଟ୍ କଲା, ତ ଆମ ଅଣ୍ଡରକୁ ନେଇ ଆସିବୁ, ସୋ that କାଲିକି ଯୋଉମାନେ ଯୋଉ ଟେରର ବ୍ରିଡ କ୍ୟାମ୍ପ ଗୁଡା ସେମାନେ ମ୍ୟାକ୍ସିମମ୍ ପିଓକେରେ କରୁଛନ୍ତି, ସେଠି ଆଉ କରିପାରିବେନି, ନିଜ ଦେଶରେ କରିବେ। ତାପରେ ତାଙ୍କୁ ଆହୁରି ବ୍ଲେମ୍ କରିବାକୁ, ମାନେ ତାଙ୍କୁ ତାଙ୍କର ଏମ୍ ଆଉ ଅବଜେକ୍ଟିଭ ଯୋଉଟା ଅଛି ସେଟା ପବ୍ଲିକ ନଲେଜକୁ ଆସିବ ଆଉ ଗ୍ଲୋବାଲି ସେମାନେ ଗୋଟେ ଟେରରିଷ୍ଟ କଣ୍ଟ୍ରି ବୋଲି ଡିକ୍ଲେୟାର ହେଇଯିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଥିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଯେତେବେଳେ ପାକିସ୍ତାନ ସରକାର ପାକିସ୍ତାନ ଆର୍ମିକୁ ଫ୍ରି ହ୍ୟାଣ୍ଡ ଛାଡ଼ୁଛନ୍ତି ବା ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଉଛନ୍ତି ଅପରେସନ ସିନ୍ଦୁର ପ୍ରତି ଜବାବ ଦେବା ପାଇଁ, ପାକିସ୍ତାନ ଆର୍ମି କ'ଣ ନିଷ୍ପତ୍ତି ନେଉଛି ତାପରେ ପ୍ରତ୍ୟେକ ଲୋକଙ୍କର ନଜର ରହିଛି, ପୁରା ଭାରତବାସୀଙ୍କର ନଜର ରହିଛି। ଏଥିପାଇଁ ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତୟାର ରହିଛି, କାରଣ ମୁନିରଙ୍କର କାର୍ଯ୍ୟକାଳ ସରୁଛି, ଯିଏ ପାକିସ୍ତାନ ସେନାଧ୍ୟକ୍ଷ ରହିଛନ୍ତି ଅକ୍ଟୋବର ମାସରେ, ତା ପୂର୍ବରୁ ସେ କିଛି କରି ଦେଖିବା ପାଇଁ ନିଶ୍ଚିତ ଭାବରେ ଚାହିଁବେ। ଏପଟେ ତୁର୍କୀ କଥା କୁହନ୍ତୁ, ବାଂଲାଦେଶ କୁହନ୍ତୁ, ଚୀନ କୁହନ୍ତୁ, ପ୍ରତ୍ୟକ୍ଷ ବା ପରୋକ୍ଷ ଏ ଯେଉଁ ସମର୍ଥନ, ଏବଂ ଆଉ ଗୋଟିଏ ପଟରେ ଯେ ସେନା ହାତରେ ସବୁବେଳେ କ୍ଷମତା ଥାଏ ପାକିସ୍ତାନରେ, କିନ୍ତୁ ପାକିସ୍ତାନ ସରକାରଙ୍କର ଇଏ ଯେଉଁ ହାସ୍ୟାସ୍ପଦ କଥା ଯେ ସେନାକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଗଲା, ତ ଏଥର କ'ଣ ପାକିସ୍ତାନ ସେନା ତାର ଷ୍ଟେପ୍ ନେଉଛି ଏବଂ କିଭଳି ଭାବରେ ଇଏ ଷ୍ଟେପ୍ର ଜବାବ ଦେଉଛନ୍ତି ଇଣ୍ଡିଆନ୍ ଆର୍ମ ଫୋର୍ସେସ୍, ଇଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ, ଦୀର୍ଘ ସମୟ ଧରି ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଯେଭଳି ଭାବରେ ଆଜି ମଧ୍ୟରାତ୍ରିରେ 1:05ରେ ଆରମ୍ଭ ହେଲା ଅପରେସନ ସିନ୍ଦୁର, 1:30ରେ ଶେଷ ହେଲା, ଅର୍ଥାତ୍ 25 ମିନିଟ୍ ଭିତରେ 9ଟି ଟେରିଷ୍ଟ ଆଡ୍ଡାକୁ ଭାରତୀୟ ଯବାନ, ଭାରତୀୟ ସେନା କିଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ କଲେ, ଇଏ ଚିତ୍ର ଗୋଟିଏ ପରେ ଗୋଟିଏ ଆମେ ଦେଖାଉଛୁ। ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ନନ୍ଦିଘୋଷ ଟିଭିରେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଇଏ 9ଟି ଟେରିଷ୍ଟ ପଏଣ୍ଟକୁ ଟାର୍ଗେଟ କରିଥିଲେ ଇଣ୍ଡିଆନ୍ ଆର୍ମ ଫୋର୍ସେସ୍। ତିନି ବାହିନୀର ସେନା ଯେତେବେଳେ ଇଏ ଜଏଣ୍ଟ ଅପରେସନ ଆରମ୍ଭ କରିଥିଲେ, ଯେତେବେଳେ ଭାରତ ସରକାର ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଦେଇଥିଲେ ଭାରତୀୟ ସେନାକୁ, ଭାରତୀୟ ସେନା ନିଶ୍ଚିତ ଭାବରେ ୟାର ପ୍ରତି ଜବାବ ଦେଇଛି। ଅପରେସନ ସିନ୍ଦୁର ପରେ ଭାରତର ପଦକ୍ଷେପ, ଅଟାରୀ ବର୍ଡରରେ ଧ୍ୱଜାବତରଣ ଉତ୍ସବ ବାତିଲ, ଧ୍ୱଜାବତରଣ ଉତ୍ସବ ଲାଗି ଦର୍ଶକଙ୍କୁ ମନା କରାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ପୁଣି ଥରେ କହି ରଖୁଛୁ, ପ୍ରତି ମୁହୂର୍ତ୍ତରେ ବଡ଼ ଖବର ଆସୁଛି, ଦେଶର ସୁରକ୍ଷା ସମ୍ପର୍କିତ ଅପଡେଟ୍ ଆସୁଛି। ନନ୍ଦିଘୋଷ ଟିଭି ଗୋଟେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରୁଛି। ଅପରେସନ ସିନ୍ଦୁର ପରେ ଭାରତର ପଦକ୍ଷେପ, ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଯେ ଅଟାରୀ ବର୍ଡରରେ ଧ୍ୱଜାବତରଣ ଉତ୍ସବକୁ ବାତିଲ କରାଯାଇଛି। ଯେଉଁ ଧ୍ୱଜାବତରଣ ଉତ୍ସବ ସାଧାରଣ ଲୋକେ ବସି ଦେଖନ୍ତି, ତାକୁ ଅଟାରୀ ବର୍ଡରରେ ବାତିଲ କରାଯାଇଛି। ଇଏ ଧ୍ୱଜାବତରଣ ଉତ୍ସବ ଲାଗି ସାଧାରଣ ଦର୍ଶକଙ୍କୁ ମନା କରାଯାଇଛି, ଅର୍ଥାତ୍ ଇଏ ଉତ୍ସବ ଆଉ ସମ୍ପନ୍ନ ବା ଆଉ ହେବ ନାହିଁ, ଏ କାର୍ଯ୍ୟକ୍ରମ ଆଉ ହେବ ନାହିଁ, ଏ କଥା ସରକାର ସିଧାସଳଖ କହୁଛନ୍ତି। ଅପରେସନ ସିନ୍ଦୁର ପରେ ଭାରତର ପଦକ୍ଷେପ, ଇଏ ସବୁଠୁ ବଡ଼ ପଦକ୍ଷେପ ନିଆଯାଉଛି ଯେ ଅଟାରୀ ବର୍ଡରରେ ଧ୍ୱଜାବତରଣ ଉତ୍ସବକୁ ବାତିଲ କରାଯାଉଛି, ଧ୍ୱଜାବତରଣ ଉତ୍ସବ ଲାଗି ଦର୍ଶକଙ୍କୁ ମନା କରାଯାଉଛି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, କାରଣ 22 ଅପ୍ରେଲ ଯେଭଳି ଭାବରେ ଟିଆର୍ଏଫ୍ର ଯେଉଁ ଆତଙ୍କବାଦୀ ଲସ୍କର ତୋଇବାର ଯିଏ ଶାଖା ସଂଗଠନ ଯେଭଳି ଭାବରେ 26 ନିରୀହ ଲୋକଙ୍କର ଜୀବନ ନେଇଗଲେ, ପଚାରି ପଚାରି ଯେଭଳି ଭାବରେ ତାଙ୍କୁ ଗୁଳି ମରାଗଲା, ପଏଣ୍ଟ ବ୍ଲାଙ୍କରୁ ଗୁଳି ମରାଗଲା, ପ୍ରତ୍ୟେକଟି ଭାରତୀୟ ଆକ୍ରୋଶର ବହ୍ନିରେ ଜଳୁଥିଲେ କେବେ ହେବ ମିଲିଟାରୀ ଆକ୍ସନ। କୂଟନୈତିକ ସ୍ତରରେ ତ ଅନେକ କିଛି ପଦକ୍ଷେପ ନେଉଛନ୍ତି ସରକାର, କିନ୍ତୁ ସିଧାସଳଖ ଜବାବ କେବେ ଦିଆଯିବ, କେବେ ଗୋଟେ ମିଲିଟାରୀ ଆକ୍ସନ ଦେଖିବାକୁ ମିଳିବ? ସରକାର ଦ୍ୱିତୀୟ ସିସିଏସ୍ ବୈଠକରେ ନିଷ୍ପତ୍ତି ନେଲେ, ସେନାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଲେ, ସେନା ହିଁ ନିଷ୍ପତ୍ତି ନେବ କେତେବେଳେ, କେଉଁ ସମୟରେ, କିଭଳି ଭାବରେ, କେତେ ବଡ଼ ହେବ ସେ ଆକ୍ସନ, କେତେ ବଡ଼ ହେବ ସେ ଆକ୍ସନର ରୂପରେଖ, ତା ଉପରେ ସେନା ହିଁ ନିଷ୍ପତ୍ତି ନେବ। ସେନା ମଧ୍ୟ ଆଜି ମଧ୍ୟରାତ୍ରିରେ ଯେଉଁ ନିଷ୍ପତ୍ତି ନେଲା, ଏଥିରେ ସାରା ଭାରତବାସୀ ଖୁସି ପ୍ରକଟ କରିଛନ୍ତି ଏବଂ ଇଣ୍ଡିଆନ୍ ଆର୍ମ ଫୋର୍ସେସ୍, ଭାରତୀୟ ସେନାକୁ ଶୁଭେଚ୍ଛାର ସୁଅ ଛୁଟୁଛି। 9ଟି ଟେରରିଷ୍ଟ ଆଡ୍ଡାକୁ ପାକିସ୍ତାନ ଭିତରେ ପଶି, ପିଓକେ ଭିତରେ ପଶି ଭାରତୀୟ ସେନା ଆଟାକ୍ କରିଛନ୍ତି ବା ଟାର୍ଗେଟ କରିଛନ୍ତି, ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି 9ଟି ଟେରରିଷ୍ଟ ଆଡ୍ଡାକୁ। ୟା ପରେ ଅପରେସନ ସିନ୍ଦୁର ପରେ ଯିଏ ବୈଦେଶିକ ସଚିବ ରହିଛନ୍ତି ବିକ୍ରମ ମିଶ୍ରି, ସେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଇଏ ପ୍ରେସ୍ ବ୍ରିଫିଂରେ କ'ଣ କହିଥିଲେ, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
On April 22, 2025, Pakistani and Pakistan-trained terrorists belonging to the Lashkar-e-Taiba carried out a savage attack on Indian tourists at Pahalgam in Jammu and Kashmir in India. They murdered 26 people, including one national of Nepal, causing the largest number of civilian casualties in a terrorist attack in India since the 26 November 2008 attacks in Mumbai.
The attack in Pahalgam was marked by extreme barbarity, with the victims mostly killed with headshots from close range and in front of their families. Family members were deliberately traumatized through the manner of the killing, accompanied by the exhortation that they should take back the message. The attack was clearly driven by the objective of undermining the normalcy returning to Jammu and Kashmir. A group calling itself the Resistance Front has claimed responsibility for the attack. This group is a front for the UN proscribed Pakistani terrorist group Lashkar-e-Taiba. Pakistan also has a well-deserved reputation as a haven for terrorists from around the world, with internationally proscribed terrorists enjoying impunity there. However, it was deemed essential that the perpetrators and planners of the 22nd April attack be brought to justice. India exercised its right to respond and preempt, as well as deter more such cross-border attacks. These actions were measured, non-escalatory, proportionate, and responsible.